ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଥିଲା ଓଡ଼ିଶା SSC OSSCର ଜୁନିୟର ଆକାଉଣ୍ଟାଣ୍ଟ ଏକ୍ଜାମଟି। ଆଶା କରେ କୋଶ୍ଚିନ୍ ପେପର୍ ବହୁତ ଭଲ ଥିଲା ଆପଣଙ୍କର। ଆଶା କରେ ସମସ୍ତଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇଥିବ। ହେଲା ତ ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ୟା ପୂର୍ବରୁ ଯେଉଁ ଆପଣଙ୍କର ଗୋଟେ ସପ୍ତାହ ପୂର୍ବରୁ ଏକ୍ଜାମଟି ହେଇଥିଲା 23 ତାରିଖ ଦିନ OSSC CGL mens, ତାକୁ ଆମେ ୟୁଟ୍ୟୁବ୍ର ମାଧ୍ୟମରେ ଓଡ଼ିଶାର ଫାଷ୍ଟ ଟାଇମ୍ସ, ମାନେ ସବୁଠୁ ପ୍ରଥମ ଥର କ୍ୱିକଲି, ମାନେ ଜଲ୍ଦି ଆପଣଙ୍କୁ ସଲ୍ୟୁସନ୍, ପୁରା ସଲ୍ୟୁସନ୍ ମ୍ୟାଥର 100ଟି କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଥିଲା, ସଲ୍ୟୁସନ୍ ଦିଆହେଇଥିଲା। ଆଜି ମଧ୍ୟ ସେଇ ପ୍ୟାଟର୍ନକୁ ଆଜି ବଜାୟ ରଖିବା। ତ ସେଇ ଖୁସିରେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ଆରିଥମେଟିକ୍ ସେକ୍ସନ୍ ପ୍ରଥମେ ଷ୍ଟାର୍ଟ କରିବା। ଆରିଥମେଟିକ୍ ସେକ୍ସନ୍ ସରିସାରିଲା ପରେ ଆମେ ଯିବା ଡାଟା ଇଣ୍ଟରପ୍ରିଟେସନ୍ ସେକ୍ସନକୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଆମେ ପ୍ରଥମେ ଆରିଥମେଟିକ୍ ସେକ୍ସନ୍ ଟିକେ ସଲ୍ଭ କରିନେବା। ଏଇ ସେକ୍ସନଟା ସରିଲା ପରେ ମୁଁ ଆପଣଙ୍କର ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଆସିଥିଲା ପ୍ରଥମ 35ଟି କ୍ୱେଶ୍ଚିନ୍, ଯେଉଁଗୁଡ଼ାକି ଏଇସବୁ କ୍ୱେଶ୍ଚିନ୍ ଥିଲା, ଏସବୁକୁ ମୁଁ ତାକୁ ଟିକେ ଭିଡ଼ିଓଟାକୁ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏ ଭିଡ଼ିଓଟାକୁ ଅପଲୋଡ଼ କରିବି। ଓକେ, ଆଶା କରେ ଆପଣଙ୍କର ଏକ୍ଜାମଟି ବହୁତ ଭଲ ହେଇଥିବ। ଚାଲନ୍ତୁ ଆଜିର ପ୍ରଥମ question. Okay, the friends Akash, Chirag, Piyush undertake to do a job. ତିନି ଜଣ, ଆକାଶ 12 ଦିନରେ କାମ କରିପାରେ, ସେଇ କାମକୁ ଚିରାଗ କେତେ ଦିନରେ କରିପାରେ ନା 4 ଦିନରେ କରିପାରେ, ଯେଉଁଟାକି ପିୟୁଷ କରିପାରେ କେତେ ଦିନରେ ନା 5 ଦିନରେ, 6 ଦିନରେ। ବୁଝିହେଲା? ତ ଟୋଟାଲ ୱାର୍କ 12, 4, 6ର LCM। Total work ଆପଣଙ୍କର କେତେ ହେଇଗଲା? ଟୋଟାଲ ୱାର୍କ ହେଇଗଲା 12। ଯଦି ଏଠି 12 ହେଇଗଲା, ଏଫିସିଏନ୍ସି 12 ବାଇ 12, ଆକାଶର ଏଫିସିଏନ୍ସି ହେଲା 1, 12 ବାଇ 4 ଚିରାଗର ଏଫିସିଏନ୍ସି ହେଲା 3, ଯେବେ ପିୟୁଷର ଏଫିସିଏନ୍ସି ହେଲା କେତେ? 12 ବାଇ 6 ହେଲା 2। ଆଚ୍ଛା, ସବୁ ମିଶେଇକି ଗୋଟେ ଦିନରେ କେତେ ୟୁନିଟ୍ କାମ କରିପାରନ୍ତି? 3, 1, 4, 2, 6, ଟୋଟାଲ 12 ୟୁନିଟ୍ ୱାର୍କ ଅଛି। ତିନି ଜଣ ମିଶିକି କଲେ 6 ୟୁନିଟ୍ କରିଦିଅନ୍ତି। ୟା ମାନେ ଆପଣଙ୍କର କେତେ ଦିନ ଲାଗିବ ନା 12 by 6 is equal to 2 days। ମାନେ କ୍ୱେଶ୍ଚିନ୍ ନମ୍ବର 36ର ଆନ୍ସରଟି ହେବ ଅପସନ୍ ନମ୍ବର ବି। ହେଲା, ଯିଏ ଟିକ୍ ମାରିଛନ୍ତି ତାଙ୍କଟାକୁ ଫଲୋ ନ କରିକି ମୁଁ ଯେଉଁଟା ରେଡ୍ କଲର୍ ମାରିବି ତାକୁ ଫଲୋ କରିବେ। ହେଲା, ହୁଏତ ସେ କିଛି ଠିକ୍ କରିଥାଇ ପାରନ୍ତି, କିଛି ଭୁଲ କରିପାରନ୍ତି, ତ ମୁଁ ଯେଉଁଟା କରୁଛି ସେଇଟାକୁ ଫଲୋ କରିବେ। ଓକେ, ବୁଝିହେଲା? ଚାଲନ୍ତୁ ଦେଖିବା next question number 37। Question number 37 ଦେଇଛି Sachin gets 86 mark in English। ହେଲା, ସଚିନ 86 ମାର୍କ ରଖିଛି ଇଂଲିଶରେ, ହିନ୍ଦୀରେ 48 ମାର୍କ ରଖିଛି, 64 ମାର୍କ ରଖିଛି କେଉଁଥିରେ ରଖିଲା ମ୍ୟାଥମେଟିକ୍ସ 72, 60। ଆମକୁ ଏସବୁ ପଢ଼ିବା କିଛି ଦରକାର ନାହିଁ, ଯାହା ଯାହା ଡାଟା ଦେଇଛି ସବୁ ଯାକକୁ ମିଶାଇ ଦିଅନ୍ତୁ। If all the subject are of 100 mark, ସବୁ ସବଜେକ୍ଟ 100 ମାର୍କ ମାନେ ଟୋଟାଲ୍ ମାର୍କ ହେଇଗଲା 500 ଆପଣଙ୍କର। ବୁଝିପାରିଲେ? ଟୋଟାଲ୍ ମାର୍କ ହେଇଗଲା କେତେ? 500 ଇଣ୍ଟୁ 100। ଏବେ ସବୁଗୁଡ଼ାକୁ ମିଶାଇ ଦେବା। ହେଲା, ସବୁଗୁଡ଼ାକୁ ମିଶାଇକି 5ରେ ଡିଭାଇଡ଼ କରିଦେବା। ଦେଖନ୍ତୁ କେମିତି ମିଶାଇବା ଯେମିତି ସୁବିଧା ହେବ। 48, 72 ହେଇଗଲା, ଇଏ 70 ଭାବନ୍ତୁ, 70 50, 120, 120, ଇଏ ହେଲା 60, 180, 180, ୟାକୁ 90 ଭାବନ୍ତୁ, 180, 90, 270, 270, ଆଉ ଇଏ 60, 330, 330 ବାଇ 5 କରିବା ଦେବା। ବୁଝିହେଲା? ଇଏ 5 ପଞ୍ଚା 25 ଆଉ 5 6 30, ମାନେ 5 6 30, 5 6 30, ମାନେ 66%, ଅପସନ୍ ନମ୍ବର ସି ହେଲା। ଆଚ୍ଛା, ମୁଁ ଆପଣଙ୍କୁ ଡିଟେଲ୍ସ କରୁନି, କୋଶ୍ଚିନ୍ ଆନ୍ସର ଆପ୍ରୋଚ୍ ଯାହା ରହିବ, ଏକ୍ଜାମ୍ ଆପ୍ରୋଚ୍ ଯାହା ରହିବ ମୁଁ ସେଇଆ କରିଦେବି। ଓକେ, ଦେଖନ୍ତୁ କୋଶ୍ଚିନ୍ ଦେଇଛି a father is 7 times as old as his son। ମାନେ ଏଇଠି ଦେଇଛି ଫାଦରର age, father is to son। ଆଗରୁ ତାଙ୍କର ଏଜ୍ ରେସିଓ କେତେ ଥିଲା? ଆଗରୁ ତାଙ୍କର ଏଜ୍ ରେସିଓ ଥିଲା ବାପାଙ୍କର 7 ହେଲେ ପୁଅର ହେଲା 1, ମାନେ 7:1 ଥିଲା। ବୁଝିପାରିଲେ? 7:1। ତାପରେ father is to son after 5 year, 5 ବର୍ଷ ପରେ, 5 ବର୍ଷ ପରେ ବାପ ପୁଅଙ୍କର ରେସିଓ ଆସିଛି, ଫାଦର is two ସନ୍ କେତେ ଆସିଛି ନା 4 ଟାଇମ୍ସ। 4 ଟାଇମ୍ସ ମାନେ କେତେ? 4:1। ବୁଝିହେଲା? ଓକେ, ଦେଖି ନିଅନ୍ତୁ ଏଠି ଗ୍ୟାପ୍ ସମାନ ନାହିଁ। ଗ୍ୟାପ୍ ଯଦି ଆମେ ସମାନ ନଥିବ ଆମେ କ'ଣ କରିବା? ସମାନ କରିବା। ଏଠି ଦେଖନ୍ତୁ ଗ୍ୟାପ୍ ଅଛି 3, ଆଉ ଏଠି ଗ୍ୟାପ୍ ଅଛି କେତେ? ଏଠି 3 ହେଉଛି, 0 ହେଉଛି, ତ ଗ୍ୟାପ୍ ସମାନ କରିବି ମାନେ କ୍ରସ୍ ପ୍ରଡ଼କ୍ଟ କରିବି। ବୁଝିପାରିଲ? ଏ 4 1ର ଗ୍ୟାପ୍ଟାକୁ କ'ଣ କରିବି ନା ଉପରେ ମଲ୍ଟିପ୍ଲାଏ କରିଦେବି, ଆଉ 7 1ର ଗ୍ୟାପ୍ଟାକୁ ମୁଁ ଏଠି 6 ଅଛି ତାକୁ ଏପଟେ ମଲ୍ଟିପ୍ଲାଏ କରିଦେବି। ବୁଝିହେଲା? ବାକି ପାର୍ଟର ସଲ୍ୟୁସନ୍ ମୁଁ ଏଇ ସାଇଡ଼୍ରେ ଲେଖୁଛି କାହିଁକି ନା ମୋତେ ସ୍ପେସ୍ ଦରକାର ବାକି କୋଶ୍ଚିନ୍କୁ କରିବା ପାଇଁ। ଓକେ, ବୁଝିବେ। ଇଏ ହେଇଗଲା ଆପଣଙ୍କର କେତେ? ଫାଦର is two ସନ୍ ହେଇଗଲା 7 3 21, 21:3 ହେଇଗଲା। ବୁଝିହେଲା? ଆଉ ଏବେ ଯେଉଁ 4 ବର୍ଷ 5 ବର୍ଷ ପରେ ବାପ ପୁଅଙ୍କର ବୟସ କେତେ ହେଲା? ଇଏ 6 ଚଉ 24 ଇସ୍ ଟୁ 6, 24 ଇସ୍ ଟୁ 6। ବୁଝିଗଲା? ୟା ମାନେ ଆପଣ ଦେଖିପାରୁଛନ୍ତି 3 ରେସିଓର ଭ୍ୟାଲୁ, ଏଇ ଯେଉଁ ଗ୍ୟାପ୍ଟା ଥିଲା 3 ରେସିଓ, ଏ 3 ରେସିଓର ଭ୍ୟାଲୁ ଆପଣଙ୍କର କେତେ? 5। 3 ରେସିଓର ଭ୍ୟାଲୁ ଆପଣଙ୍କର କେତେ? 5। 3 ରେସିଓର ଯଦି 5, ଆପଣଙ୍କୁ ପଚାରୁଛି what is the difference between their ages? ଦେଖନ୍ତୁ, 3 ରେସିଓର ଭ୍ୟାଲୁ ଯଦି 5, 21 ଆଉ 3 ଭିତରେ କେତେ ରେସିଓର ଗ୍ୟାପ୍ ଅଛି? 18 ରେସିଓ। ୟା ମାନେ ଆପଣଙ୍କୁ 18 ରେସିଓର ଭ୍ୟାଲୁ ମାଗୁଛି, ହେଲା। ତ 3 ରେସିଓ ଇଣ୍ଟୁ 18, 3 ରେସିଓର ଭ୍ୟାଲୁ ହେଲା 5, ବୁଝିପାରୁଛନ୍ତି? 3 ରେସିଓର ଭ୍ୟାଲୁ କେତେ? 5। ଯଦି 3 ରେସିଓର ଭ୍ୟାଲୁ 5, 18 ରେସିଓର ଭ୍ୟାଲୁ କେତେ? ତ 18 ରେସିଓକୁ ଆମେ କ'ଣ ଲେଖିପାରିବା? 3 ରେସିଓ ଇଣ୍ଟୁ 6 ଲେଖିପାରିବା। ଆଉ 3 ରେସିଓର ଭ୍ୟାଲୁଟା ହେଲା କେତେ? 21। ଏ ଯେଉଁ ଦେଇଥିଲା ନା ଫାଦର ଆଉ ସନ୍ ଭିତରେ ଗ୍ୟାପ୍ କେତେ? 5। ମାନେ 5 ଇଣ୍ଟୁ 6 କେତେ ହେଇଯିବ? 30। 5 ଇଣ୍ଟୁ 6 କେତେ ହେଇଯିବ? 30 ହେଲା। ତ ଏଇ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଓକେ, ବୁଝିହେଲା? ତ ଚାଲନ୍ତୁ ନେକ୍ସଟ, ଏବେ କୋଶ୍ଚିନ୍ ନମ୍ବର ଆମେ 39 କରିବା। ଓକେ, କୋଶ୍ଚିନ୍ ନମ୍ବର 39 ଦେଖି ନିଅନ୍ତୁ। କୋଶ୍ଚିନ୍ ନମ୍ବର 39 ଦେଇଛି, which of the following year in the English calendar is not a leap year? Leap year ହେବା ପାଇଁ ହେଲେ ଆପଣ ବୁଝିପାରୁଥିବେ ଯେଉଁଟାକି 4ରେ କଟୁ ନଥିବ, ବୁଝିଗଲା? Which is not a leap year? Leap year ଏମାନଙ୍କ ଭିତରୁ କେଉଁଟା ନୁହେଁ? କେଉଁଟା ନୁହେଁ ଯଦି ଆମେ କହିବା, ସେଥିରେ 4 କଟୁଥିବା ଦରକାର। ଇଏ 1512 ଯିଏ ମାରିଛନ୍ତି, ଏଇଟା ଭୁଲ ଅଛି। ଆପଣଙ୍କର ଆନ୍ସରଟି କ'ଣ ହେବ? 4 କଟୁ ନ କଟିବା ଦରକାର। Not a leap year କହିଛି ନା, not a leap year ମାନେ ଏଇଟା ହେଇଯିବ 1982। ଇଏ 4 କଟିବନି, ବୁଝିପାରିଲେ? ଆଉ ଏଗୁଡ଼ା ସବୁ 4 କଟିଯିବ, ବୁଝିପାରୁଛନ୍ତି? ତ ଅପସନ୍ ନମ୍ବର ବି ହେବ। ଓକେ, ଚାଲନ୍ତୁ କୋଶ୍ଚିନ୍ ନମ୍ବର 40 କରିବା, ଦେଖିବା କ'ଣ ଦିଆହେଇଛି। କୋଶ୍ଚିନ୍ ନମ୍ବର 40ରେ ଦିଆହେଇଛି, a number of men went to a hotel. ହେଲା, କିଛିଟା ଲୋକ ହୋଟେଲକୁ ଯାଇଛନ୍ତି। କିଛିଟା ଲୋକ ମାନି ନିଅନ୍ତୁ, ଲୋକ ସଂଖ୍ୟା ଥିଲା ଏମ୍, ମେନ୍ ଥିଲେ ଧର X. Each man spend as many there are men. ମାନେ କୋଶ୍ଚିନ୍ରେ କହୁଛି କି ସ୍ପେଣ୍ଡ କେତେ କରିବେ? ଏକ୍ସ ଟଙ୍କା କରିବେ। ମାନେ କ'ଣ କହିଲା ବୁଝିପାରିଲେ? କୋଶ୍ଚିନ୍ ଏୟାକୁ ସେ କହିବାକୁ ଚାହୁଁଛି, ଯେତିକିଟା ଲୋକ ଅଛନ୍ତି ପ୍ରତ୍ୟେକ ଲୋକ ସେତିକି ଟଙ୍କା ମାନେ ଖର୍ଚ୍ଚ କରୁଛନ୍ତି। ମାନେ ଧରିନିଅ କି ଧର 50ଟା ଲୋକ ଅଛନ୍ତି, ତ ଗୋଟିଏ ଲୋକ 50 ଟଙ୍କା ଖର୍ଚ୍ଚ କରୁଛି, ହେଲା। ତ ଯଦି ଏକ୍ସଟା ଲୋକ ଅଛନ୍ତି ଆଉ ଖର୍ଚ୍ଚ ବି କରୁଛନ୍ତି ଏକ୍ସ, ଜଣକା ଜଣକା ଖର୍ଚ୍ଚ କରୁଛନ୍ତି ଏକ୍ସ, ତ ଟୋଟାଲ ଖର୍ଚ୍ଚ କେତେ ହେବ? ଆରେ, ମୁଁ କ'ଣ କହିଲି ବୁଝିପାରିଲେ? ଧର 15ଟା ଲୋକ ଅଛନ୍ତି ଆଉ ପ୍ରତ୍ୟେକ ଲୋକ 6 6 ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଟୋଟାଲ ଟଙ୍କା କେତେ ଖର୍ଚ୍ଚ ହେବ? 90। ସେଇଭଳିଆ ଲୋକ ଅଛନ୍ତି ଏକ୍ସ, ପ୍ରତ୍ୟେକ ଲୋକ ଖର୍ଚ୍ଚ କରୁଛନ୍ତି ଏକ୍ସ, ତ ଟୋଟାଲ ଖର୍ଚ୍ଚ ଆପଣଙ୍କର ହେଇଯିବ ଏକ୍ସ ସ୍କୋୟାର। ଆଉ ଏକ୍ସ ସ୍କୋୟାର ଭ୍ୟାଲୁ ଆପଣଙ୍କର କେତେ ଦିଆହେଇଛି? 15,625। ତ ଯଦି ଏକ୍ସ ସ୍କୋୟାର ହେଲା 1526, ତ ଏକ୍ସ ହେଲା ରୁଟ୍ ଓଭର 15,625, ଯେଉଁଟାରେ କି ରୁଟ୍ ଓଭର ଆସିବ 5, ଇଏ 12, ହଁ, ମାନେ 125 ହେବ, କାହିଁକିନା 13 ଇଣ୍ଟୁ 12 ହେଇଯିବ 125। ତ ୟାର ରୁଟ୍ ଓଭର କାଢ଼ିଲେ ଆପଣଙ୍କୁ ଲେଖିବା ଆନ୍ସରଟି କ'ଣ? Option number B, option number B. Okay, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 41 କରିବା। ହେଲା, କୋଶ୍ଚିନ୍ ନମ୍ବର 41 ଦେଖିବେ, ଟିକେ ବୁଝିବାକୁ ଚେଷ୍ଟା କରିବେ। A B C enter into a partnership. କୋଶ୍ଚିନ୍ଟାକୁ ମୁଁ ଟିକେ ଏପଟ ସାଇଡ଼କୁ ନେଇଯାଉଛି, ତାକି ଆପଣଙ୍କୁ ଟିକେ ସ୍ପେସ୍ ମିଳିଯିବ, ସଲ୍ଭ କରିବି, ବୁଝିବାକୁ ଚେଷ୍ଟା କରିବେ, କାହିଁକିନା କୋଶ୍ଚିନ୍ଟା ଟିକେ ଲେନ୍ଦି ହେଇପାରେ। ଓକେ, ଦେଖନ୍ତୁ, କୋଶ୍ଚିନ୍ ଦେଇଛି, A B C enter into a partnership by making investment in the ratio 3:5:7. ପ୍ରତ୍ୟେକ କୋଶ୍ଚିନ୍ ଯାହା ବି କରାହେଇଛି ଦେଖିବେ ଆପଣଙ୍କର, ମୁଁ କ୍ଲାସ୍ରେ ସବୁ ପ୍ରକାର କୋଶ୍ଚିନ୍ ହେଇଛି। ଯେଉଁ ଏଥିରେ ସର୍ବମୋଟ 35ଟା କୋଶ୍ଚିନ୍ କରାହେଇଛି, ଆପଣ ଦେଖିବେ ମୁଁ କ୍ଲାସ୍ରେ ଯେଉଁ ଆପଣଙ୍କର ନେଇଥିବି ପ୍ରତ୍ୟେକ କୋଶ୍ଚିନ୍, ଏମିତିଆ କୌଣସି କୋଶ୍ଚିନ୍ ବି ଗୋଟିଏ ବି ନଥିବ ଯେଉଁଟାକି ମୁଁ କ୍ଲାସ୍ରେ ସେ ପ୍ୟାଟର୍ନ କରିନି କି ମୁଁ ପଢ଼େଇନି। ସବୁ ପ୍ୟାଟର୍ନ କୋଶ୍ଚିନ୍ ହେଇଛି। ଓକେ, କିଛି ବି ଆପଣଙ୍କ ପାଇଁ କିଛି ବି ମିସ୍ ହେଇନି, ମୁଁ ଏତେ ଡିଟେଲ୍ସ ଯାଇଛି। ଦେଖନ୍ତୁ, A B C are enter into a partnership. A ଧର 3x, A B C ତିନି ଜଣ ଯାକ ଇନଭେଷ୍ଟ କରିଛନ୍ତି, ବୁଝିହେଲା? ଏ କେତେ ଇନଭେଷ୍ଟ କରିଛି? ଏ ଇନଭେଷ୍ଟ କରିଛି ଆପଣଙ୍କର 3x, ତାପରେ ବି କରିଛି ଆପଣଙ୍କର 5x, C invest କରିଥିଲା କେତେ ଆପଣଙ୍କର? 7x, ବୁଝିହେଲା? କାହିଁକିନା ଏଇ ରେସିଓଟା ଦେଇଥିଲା ଆପଣଙ୍କୁ 3:5:7. After a year C invest କେତେ ଦେଇଛି? ଆନାଦର 3,37,600 600। ବର୍ଷେ ପରେ କୋଶ୍ଚିନ୍ କହୁଛି କେତେ ଇନଭେଷ୍ଟ କରିଛି? After a year C invest କରିଛି, ଏ କାଢ଼ିଛି। ଆଚ୍ଛା, ଏ ଯଦି କାଢ଼ିଛି, ତା ପାଖରେ ରହିଥିବ କେତେ? 3x minus 45,600 କାଢ଼ିଛି, ମାନେ ତା ପାଖରେ ଥିବ 3x 45,600, ବୁଝିପାରିଲ? ସିମିଲାରଲି ବି ତ କିଛି କରିନି, ମାନେ ବି ପାଖରେ ସେଇ ଯାହା ଥିଲା ଆଗ ତାହା ଏବେ ବର୍ତ୍ତମାନ ଅଛି, ହେଲା। ଆଉ ସି ପାଖରେ କେତେ ଅଛି? ସି ପାଖରେ ଅଛି ଆପଣଙ୍କର କେତେ ଅଛି? କେତେ କାଢ଼ିଛି ସେ? ଆଚ୍ଛା, ଇନଭେଷ୍ଟ କରିଛି। କେତେ ଇନଭେଷ୍ଟ କରିଛି? 7x ଥିଲା ତା ପାଖରେ, ଏବେ ସେ ଇନଭେଷ୍ଟ କରିଛି 33,000, 33 3,37,600 ଟଙ୍କା ଇନଭେଷ୍ଟ କରିଛି। ବୁଝିହେଲା? ଆଚ୍ଛା, ଏଇସବୁ ଇଏ କାଢ଼ିଛି, ଇଏ ଆଡ଼୍ କରିଛି, ସେଥିପାଇଁ ତାର ରେସିଓ ଚେଞ୍ଜ ହେଇଯାଇଛି। ବୁଝିପାରିଲେ? ରେସିଓ କେତେ ଚେଞ୍ଜ ହେଇଛି? 24 59 157 ହେଲା। ଦେଖିବେ, ମୁଁ ପାର୍ଟନରସିପ୍ର ପାର୍ଟ 1, ପାର୍ଟ 2, ପାର୍ଟ 3 ଅଛି ପଢ଼ା ହେଇଛି। ପାର୍ଟ 1ର ଲାଷ୍ଟ ଆଡ଼କୁ ଏସବୁ କୋଶ୍ଚିନ୍ ଅଛି, ଆଉ ପାର୍ଟ 3ରେ ତ ମୁଁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ହାଇ ଲେଭେଲ୍ ଆଡ଼୍ କରିଛି, ସୋ that ଆପଣଙ୍କର କନସେପ୍ଟ ପୁରା ସେଠୁ କ୍ଲିୟର ହେଇପାରିବ। ହେଲା, ଇଏ ମାନେ ଇଏ 24 ରେସିଓ ହେଇଗଲା। ମାନେ କହିବାର ମାନେ ଇଏ ଯେଉଁ ଆଗରେ ଯେଉଁ 5x ଥିଲା, ଇଏ ବର୍ତ୍ତମାନ 59 ସହିତ ବରାବର ହେଇଗଲା। ବୁଝିପାରିଲେ? ତ ଆମେ ୟାକୁ ସଲ୍ଭ କରିବା। ସଲ୍ଭ କଲେ ଆମର ଆନ୍ସର ବାହାରିବ। ହେଲା, ଏଇଟା 24 is to 59 is to ଇଏ ଦେଇଛି। ଆମେ କ'ଣ କରିବା? ଏଇ ଡାଟା ସହିତ ଏଇ ଡାଟାକୁ ସଲ୍ଭ କରିବା। ଓକେ, କାହିଁକିନା ଆମର ଏର ଇନଭେଷ୍ଟମେଣ୍ଟ ଦରକାର। ତ ମୁଁ କ'ଣ କରିବି? 3x minus 45,600 divide by ଆମେ ଯଦି କରିବା 5x ହେଲା। ଆରେ ବାବା, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ଆପଣ ଚାହିଁଲେ ଏଟାକୁ ଲେଖିପାରନ୍ତି 5x divide Bai, ପୁରାଟାକୁ ନେବା ଦରକାର ନାହିଁ, ଯେକୌଣସି ଦୁଇଟା ଭ୍ୟାଲୁକୁ, କାହିଁକିନା ୟାକୁ ଯଦି ନେବେ ଆପଣଙ୍କ ଟାଇମ୍ ଲସ୍ ହେବ। ଏଥିରେ ବି ହେବ। ଏଇ ଦୁଇଟାକୁ ନିଅନ୍ତୁ, ନହେଲେ ଏଇ ଦୁଇଟାକୁ ନିଅନ୍ତୁ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ। ଆଉ ୟାକୁ ନେବେ, ଆପଣଙ୍କୁ ଗୁଣିବାକୁ ଟାଇମ୍ ବର୍ବାଦ ହେବ। ବୁଝିପାରିଲେ? ତ ମୁଁ ସେଥିପାଇଁ କ'ଣ କରୁଛି ନା ଏଇ ଭ୍ୟାଲୁଟାକୁ ନେଉଛି ଆଉ ଏଇ ଭ୍ୟାଲୁଟାକୁ ନେଉଛି, ମାନେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେବା କଥା। ହେଲା, ତାକୁ ସଲ୍ଭ କରିବା। ଓକେ, 24 ବାଇ 59। ତ 24 ବାଇ 59 ଟିକେ ମୁଁ ସ୍ଲାଇଡ୍ ଉପରକୁ କରିଦେଉଛି, ସୋ that ଯେମିତି ବୁଝି ହେବ। ଦେଖନ୍ତୁ, 59 ଇଣ୍ଟୁ 3 ଯଦି ଆମେ କରିବା, ଇଏ ହେଇଯିବ 177x। 60 30 180, 180ରୁ 3 କମ୍, ମାନେ 177x। ଆଚ୍ଛା, 4 45600 ସହିତ ଯଦି ମୁଁ 59 ମଲ୍ଟିପ୍ଲାଏ କରିବି, ୟାକୁ 60 ଭାବନ୍ତୁ। ଯଦି ମୁଁ 60 ଭାବିବି, ଇଏ ହେଇଯିବ ମୋର 2 2 6 0 2 6 0 0 400 ଏଇଆ ହେବ। ହେଲା, 400 ଏଇଆ ହେବ। Is equal to 24 ପଞ୍ଚା କେତେ ହେଇଗଲା? 400, ଏଇଟା ହେଲା 00 ଅଛି, 400 is equal to ଆପଣଙ୍କର ଇଏ କେତେ ହେଇଗଲା? 120 ଏକ୍ସ। ଯଦି ସାଇଡ଼୍ ଚେଞ୍ଜ କରିବେ, ଇଏ ଆପଣଙ୍କର ହେଇଯିବ 177, 120 ମାନେ 57 ଏକ୍ସ। 57 ଏକ୍ସର ଭ୍ୟାଲୁ ହେଲା 264 269 2690400 ହେଲା। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିବ? 2690400 divide by 57 ହେଲା। କାଲକୁଲେଟିଭ୍ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟାକୁ ଏକ୍ଜାମ୍ରେ ଛାଡ଼ି ଦେଇଥିଲେ ବି ହୁଅନ୍ତା, ସେମିତି କିଛି ନୁହେଁ ଯେ ଏଇଟା କରିବା ଜରୁରୀ ଅଛି। ଯଦି ଟାଇମ୍ ପରମିଟ୍ କରୁଛି କରନ୍ତୁ। ସେମିତିରେ ବି କୋଶ୍ଚିନ୍ ଏତେ ଲେଭେଲ୍ ନାହିଁ ଯେ ଆପଣଙ୍କୁ ଏ କୋଶ୍ଚିନ୍ କରିବା ପାଇଁ ଟାଇମ୍ ୟାକୁ ମାର୍କ, ମାନେ ୟାକୁ ଆପଣ କ'ଣ କରିଥାନ୍ତେ କି ୱେଟ୍ କରିଥାନ୍ତେ, ଲାଷ୍ଟରେ କରିଥାନ୍ତେ, ଆପଣ ସଲ୍ୟୁସନ୍ ବାହାର କରିଥାନ୍ତେ, ହେଲା, ହେଇପାରିଥାନ୍ତା। ଏମିତି ନାହିଁ ଯେ ହେଇପାରିନଥାନ୍ତା। 57କୁ ଯଦି ଆମେ ବାହାର କରିବା, ଇଏ ପାଖାପାଖି ଧରି ନିଅନ୍ତୁ 5 6 ଚଉ 24, 6 ଚଉ 24 ମାନେ 4 ଉପରକୁ ଆସିବ। 4 ଆସିଲେ ଇଏ 4 6 ଚଉ 24, 240 ପାଖାପାଖି ଆସୁଛି। 240ରୁ ଯଦି କମେଇବା 228, 228 ହେଲେ ଆଉ ଯାହା ରହିଲା ଇଏ 7ରେ ହେଇଯିବ, 47 ହେବ। ଆଚ୍ଛା, 47200, ବୁଝିହେଲା? ଏଟାକୁ ସଲ୍ଭ କଲେ ଏତିକି ଆସିବ। ଆପଣ କରିକି ଦେଖିବେ, ମୁଁ ମୋ ସ୍ପିଡ଼ ମୋଡ଼ରେ କରି ନେଉଛି। ତାପରେ ଦେଖନ୍ତୁ, କୋଶ୍ଚିନ୍ ଦେଇଛି find the initial investment of A. Initial investment of A ମାନେ 3x ମାଗିଛି। ଏକ୍ସର ଭ୍ୟାଲୁ ଯଦି ଏଇଟା, 3 ଏକ୍ସର ଭ୍ୟାଲୁ କେତେ? ତ 3x ଆପଣ କ'ଣ କରିବେ? 47200 ଇଣ୍ଟୁ 3 କରିନେବେ। ବୁଝିହେଲା? ୟାକୁ ଆପଣ ଭାବି ନିଅନ୍ତୁ 50,000, 50,000 ଇଣ୍ଟୁ 3 କରିନିଅନ୍ତୁ। 50,000 ଇଣ୍ଟୁ 3 ହେଲା 1.5 ଲକ୍ଷ। 1.5 ଲକ୍ଷରୁ 9,000 କମ୍ କରିକି ମିଶାଇ ଦିଅନ୍ତୁ। ୟା ମାନେ ଇଏ 1,41,600, 1,41,600। ବୁଝିହେଲା? ଏଇ କୋଶ୍ଚିନ୍ ଆନ୍ସରଟି ହେବ option number C, 40, 41। No doubt question calculative ଥିଲା, ବଟ୍ ବହୁତ ଇଜି ଥିଲା। ଖାଲି ଭ୍ୟାଲୁ ସେମିତିଆ ଦେଇଛି ଯେମିତି ଗୁଣିବାକୁ ପଡ଼ିବ, ଆଉ ନହେଲେ କୋଶ୍ଚିନ୍ର ଦମ୍ ନଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 42 କ'ଣ ଦେଇଛି? How long will a train 60 meter long travelling at 40 kilometer per hour to pass through a station of platform କେତେ ଦିଆହେଇଛି? Platform of is length of 90 meter long. Okay, ୟା ମାନେ ଏମିତିଆ ଧର ଗୋଟେ ଟ୍ରେନ୍ଟା ଅଛି। ଇଏ ଟ୍ରେନ୍ଟି କାହାକୁ ଗୋଟେ କ୍ରସ୍ କରୁଛି ନା ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ଯାହାର ଲେନ୍ଥ ହେଲା 90 ମିଟର। ବୁଝିହେଲା? ତ ଆପଣଙ୍କୁ କୋଶ୍ଚିନ୍ କ'ଣ ମାଗୁଛି ନା କୋଶ୍ଚିନ୍ ମାଗୁଛି ତାକୁ ଟାଇମ୍ କେତେ ଲାଗିବ। ତ ଟାଇମ୍ is equal to କ'ଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଠି ଆମର ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଲା ଲେନ୍ଥ ଅଫ୍ ଟ୍ରେନ୍ ଆଉ ଏଇଟା ହେଲା ପ୍ଲାଟଫର୍ମ, ଦୁଇଟାକୁ ମିଶାଇ ଦେବା। 90 ପ୍ଲସ୍ 60 କଲେ କେତେ ଆସିବ ଆପଣଙ୍କୁ? 90 ପ୍ଲସ୍ 60 ହେଲେ 150। ମୁଁ ଡାଇରେକ୍ଟ ଭ୍ୟାଲୁ ଲେଖୁଛି, ହେଲା, କାହିଁକି ନା ଜାଗା ବହୁତ କମ୍ ଅଛି। ଆଉ ୟାକୁ ଯଦି ମୁଁ କ୍ରପ୍ କରିକି କରିଥାନ୍ତି, ମୋତେ ଟାଇମ୍ ବେଶୀ ଲାଗିଥାନ୍ତା କୋଶ୍ଚିନ୍ ଆଉଟପୁଟ୍ ଦେବା ପାଇଁ। ହେଲା, ସ୍ପିଡ଼ କେତେ ଅଛି? 40।
40କୁ ଆମେ କ'ଣ କରିବା? ଯେହେତୁ ଏଇଟା ମିଟରରେ ଅଛି, ୟାକୁ ଆମେ ମିଟର ପର ସେକେଣ୍ଡ କରିବାକୁ ପଡ଼ିବ, ହେଲା। ତ ୟାକୁ ମିଟର ପର ସେକେଣ୍ଡ କଲେ 5 ବାଇ 18 ହେଇଗଲା। ଓକେ, ୟାକୁ ଦେଖନ୍ତୁ, ୟାର ସଲ୍ଭ କରିକି ଦେଖନ୍ତୁ, ଆନ୍ସର୍ ବାହାରିଯିବ। ଇଏ 0 0 5ରେ କଟିଗଲା, ଇଏ 3, ବୁଝିଗଲା। ଆଉ 18 ତିରି 54, 54 ବାଇ 4। ଯଦି ଫିର୍ ସେ ଇଏ କାଟିବା, ଇଏ ହେଇଯିବ 27 ବାଇ 2। 27 ବାଇ 2 ମାନେ କେତେ? 13.5, 13.5, ବୁଝିଗଲା? 13.5 ଦେଇଛି, ହଁ, ମାନେ ଅପସନ୍ ନମ୍ବର ୟାର ବି। ମୁଁ ଯେଉଁଟା ରେଡ଼୍ କଲର୍ରେ ମାରୁଛି, ତାକୁ ଆପଣ କରେକ୍ଟ ଭାବିକି ଆନ୍ସର୍ କରିବେ। ଯେଉଁଟା ବ୍ଲୁରେ ମରା ହେଇଛି, ସେଟା ମୁଁ ଷ୍ଟୁଡେଣ୍ଟମାନଙ୍କଠୁ କଲେକ୍ଟ କରିଥିଲି, ସେ ସେଇଆ କରିଛନ୍ତି। ଓକେ, ବୁଝିଗଲା? ଯିବା କ୍ୱେଶ୍ଚିନ୍ ନମ୍ବର 40। ଏଇଟା ସରିଲା 44, 43କୁ ଯିବା। ଦେଖନ୍ତୁ, ଯେତେବେଳେ ଏମିତିଆ କୋଶ୍ଚିନ୍ ଦେଇଥିବ, ଫ୍ରାକ୍ସନ୍ ଦେଇଥିବ, ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ବୁଝେଇଥିଲି, ଏସବୁ ଜିନିଷରେ ଆପଣ LCM ନେଇଯିବେ। LCM ନେଇଗଲେ ଆପଣଙ୍କୁ ସୁବିଧା ହେବ, ବୁଝିହେଲା? ତ 12, 8, 4, LCM କେତେ ହେଇଗଲା? 12, 8, 12, 8 ଆଉ 4ର LCM ଯଦି ନେବା, ଆମର 24 ବାହାରିବ, ବୁଝିହେଲା? ୟା ମାନେ ଆମର ଟୋଟାଲ୍ ଏକ୍ସପେନ୍ସ ହେଲା 24, ବୁଝିପାରିଲେ? ଟୋଟାଲ୍ ଖର୍ଚ୍ଚ ହେଲା କେତେ? ଟୋଟାଲ୍ ଖର୍ଚ୍ଚ କହିପାରିବା, ନହେଲେ ଟୋଟାଲ୍ ସାଲାରୀ କହିପାରିବା। ସାଲାରୀ ହେଲା 24, ହେଲା। ଏଇ ସାଲାରୀରୁ ଏବେ ସେ ଖର୍ଚ୍ଚ କରିଛି, କିଛି ସେଭ୍ କରିଛି, ଏଭଳିଆ କରିଛି। 1 ବାଇ 12 କ'ଣ କରିଛି? ଚାରିଟିରେ ଡୋନେଟ୍ କରିଛି। 1 ବାଇ 12 ମାନେ 24 ଟଙ୍କାର 12 ଭାଗରୁ ଭାଗେ, ମାନେ ଦୁଇ ଭାଗ ସେ କ'ଣ କରୁଛି? ଚାରିଟିରେ ଖର୍ଚ୍ଚ କରୁଛି, ବୁଝିପାରିଲେ? ତାପରେ କ'ଣ ଦେଲା ନା 1 ବାଇ 8। 1 ବାଇ 8 ଅଫ୍ 24 ଯଦି କରିବା, 1 ବାଇ 8 ଅଫ୍ 24 ଯଦି କରିବା, ଏଠି କ'ଣ ଲେଖିବା? 3। 3 କ'ଣ କରିବା? 3 ଲେଖିବା ତାର ସାଲାରୀ। 3 କ'ଣ କରୁଛି? Office salary of purchasing books, book କିଣିବା ପାଇଁ ସେ ଏହା ଖର୍ଚ୍ଚ କରୁଛି, ହେଲା। ଆଉ 3 ବାଇ 4, 3 ବାଇ 4 ମାନେ ଏଇଟା ତାର 3 ବାଇ 4। 3 ବାଇ 4 ମାନେ 4 ସହିତ 24ରେ କାଟିଲେ 6, 6 ତିରି 18। 18 ଟଙ୍କା ସେ ଖର୍ଚ୍ଚ କରୁଛି କେଉଁଥିରେ? କ୍ଲଦିଂ, ଫୁଡ଼୍ ଆଣ୍ଡ କ୍ଲଦିଂ। ଏଇଟା ସବୁ ଲେଖିବା ବି ଦରକାର ନୁହେଁ, ହେଲା। ଫୁଡ଼୍ ଆଣ୍ଡ କ୍ଲଦିଂ, କ୍ଲଥ୍ ପାଇଁ ଟିକେ ଖର୍ଚ୍ଚ କରୁଛି, ହେଲା, ଖାଇବା ଆଉ କପଡ଼ା ପ୍ରତି। ତ ତା ପାଖରେ ଆଉ କେତେ ରହିଲା? କୋଶ୍ଚିନ୍ ପଚାରୁଛି, find the balance left. Balance left କେତେ ରହିଲା? ଦେଖୁନାହାନ୍ତି, ତା ପାଖରେ ଯଦି ଧର ଟୋଟାଲ୍ 24 ଟଙ୍କା ଅଛି, 3 2 5, 18 5 23 ଖର୍ଚ୍ଚ କରିସାରିଛି, ତା ପାଖରେ ରହିଛି କେତେ ଏବେ? 1 ରହିଛି, ବୁଝିପାରିଲ? ଗୋଟେ ୟୁନିଟ୍ର ଭ୍ୟାଲୁ ରହିଛି। ଯଦି ମୁଁ ୟାକୁ ସଲ୍ଭ କରେ, ଏବେ ଭାବିପାରୁଥିବେ ଆପଣ, ୟା ମାନେ କ'ଣ? 24 ୟୁନିଟ୍ ସାଲାରୀ ମାନେ 24 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 24 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି 16,824 ଟଙ୍କା। ତ 24 ସତା 68। ଆଉ ଯଦି ଦୁଇଟା ଗୋଟେ ନମ୍ବର ଯିବ, ଏଠି ଗୋଟେ ଶୂନ ଆସିବ, ୟା ମାନେ 1 ୟୁନିଟ୍। ତ କୋଶ୍ଚିନ୍ରେ ଏଇଟା ହିଁ ତ ସେ ସେଭ୍ କରୁଥିଲା, ଫାଇଣ୍ଡ the balance left କିମ୍ବା ସେଭ୍ କହିପାରିବା। ତ ଗୋଟେ ୟୁନିଟ୍ ସେ ସେଭ୍ କରୁଛି, ଗୋଟେ ୟୁନିଟ୍ ସେଭ୍ କରୁଛି ମାନେ ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର୍ ହେଲା। ମୁଁ ତ ବୁଝାଉଛି, ମୁଁ ନିଜେ କଲେ ଆହୁରି ଏ କୋଶ୍ଚିନ୍କୁ ଫ୍ୟୁ ସେକେଣ୍ଡସରେ କରିପାରିଥାନ୍ତେ। ଏକ୍ସପ୍ଲେନ୍ କରୁଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ଏ କିଛି କୋଶ୍ଚିନ୍ ନୁହଁ, ହେଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 40, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, find the least number of four digit which is exactly divisible by 9. 9ରେ ଛିଣ୍ଡୁଥିବା ନମ୍ବରଟି କିଏ? ହେଲା, ତ ୟାକୁ ଆମେ କ'ଣ କରିବା? 9ରେ ସବୁଠୁ ଦେଖନ୍ତୁ, 1008 ହେବ ଆନ୍ସର୍ ଆପଣଙ୍କର, କାହିଁକି ନା 999 ଛିଣ୍ଡିଲା ପରେ 3 ଡିଜିଟ୍ର ସବୁଠୁ କମ୍ ନମ୍ବର ଆଉ 4 ଡିଜିଟ୍ର ସବୁଠୁ ମିନିମମ୍ ନମ୍ବର ହେଲା 1008। ଦେଖୁନାହାନ୍ତି, 8 1 9। ତ ଏଇ ଅପସନ୍ ହେବ, ଅପସନ୍ ନମ୍ବର ଡି ହେବ ୟାର ଆନ୍ସର୍, ବୁଝିଗଲା? Option number D. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 45 କ'ଣ ଦିଆହେଇଛି ଦେଖିବା। What is the least number must be subtracted to 5 digit number to get a perfect square? ହେଲା, ତ ୟାକୁ ଆମେ ଟ୍ରାଡିସନାଲି ଯେମିତି କରନ୍ତି ସେମିତି କରିବାନି। ୟାକୁ ଆମେ କ'ଣ ଜାଣିଛେ? ଧରି ନିଅନ୍ତୁ ମୋର 5 ଟିକିଆ ସବୁଠୁ ହାଇଏଷ୍ଟ ନମ୍ବର କିଏ? 9। ସେଥିରେ ଆମେ କରିବା କ'ଣ? 134କୁ ମାଇନସ୍ କରିବା। ତ 134କୁ ଯଦି ମାଇନସ୍ କରିବା, 5 6। ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଏଇଟା ହେବନି ପରଫେକ୍ଟ ସ୍କୋୟାର। କାହିଁକି ହେବନି ପରଫେକ୍ଟ ସ୍କୋୟାର? ଏଇଥିପାଇଁ ପରଫେକ୍ଟ ସ୍କୋୟାର ହେବନି, ମୁଁ 1ରୁ 24 ପର୍ଯ୍ୟନ୍ତ, ମନେ ରଖନ୍ତୁ ଏଇଟା ସର୍ଟକଟ୍, ମୁଁ ନମ୍ବର ସିଷ୍ଟମ୍ ଯେତେବେଳେ ସ୍କୋୟାର ସ୍କୋୟାର ରୁଟ୍ ପଢ଼େଇଥିଲି, ସେତେବେଳେ ସବୁ ବତା ହେଇଛି। 1ରୁ 24ର ସ୍କୋୟାର, ଦୁନିଆର ଯେକୌଣସି ନମ୍ବର ସ୍କୋୟାର ସବୁବେଳେ ଲାଷ୍ଟ ଟୁ ଡିଜିଟ୍ ରୁହେ, ଲାଷ୍ଟ ଟୁ ଡିଜିଟ୍ ରୁହେ। ଯେମିତିକି ଧରି ନିଅନ୍ତୁ ଆପଣ ଏବେ 48ର ସ୍କୋୟାର ଲେଖିବେ କିମ୍ବା 2304 ଲେଖୁଛନ୍ତି, ବୁଝିପାରିଲେ? 48ର ସ୍କୋୟାର କେତେ? 2304। ତ ଏଇଟା କାହାର ସ୍କୋୟାର ଭିତରେ ରହୁଛି? 2ର ସ୍କୋୟାର 04। ସେଇଭଳିଆ ଯଦି ଆପଣ ଯିବେ, ଯେକୌଣସି ନମ୍ବର ଆପଣଙ୍କର ଇଚ୍ଛା ଯାଆନ୍ତୁ, ଯେମିତି ଧରିବା 107ର ସ୍କୋୟାର କେତେ ହେଉଛି? 11489। ଯେମିତିକି 107ର ସ୍କୋୟାର 11489। କହିବାର ମାନେ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟରେ 89 ଅଛି ନା, ଏଇଟା କାହାର ସ୍କୋୟାର? 17ର ସ୍କୋୟାର। 17 ସ୍କୋୟାର 289 ନା। କହିବାର ମାନେ କୌଣସି ଦୁନିଆର ଯେକୌଣସି ନମ୍ବରର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ ସବୁବେଳେ 1 ଆଉ 24ର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ ସହିତ ସମାନ ହେବ। ୟା ମାନେ ଦେଖନ୍ତୁ, 9 ଆଉ 4 ଗଲା କେତେ? 5। 9 3 ଗଲା କେତେ? 6। ମାନେ ଇଏ ପରଫେକ୍ଟ ସ୍କୋୟାର ହେଇପାରିବ ନାହିଁ, ମାନେ ଇଏ ଅପସନ୍ ନମ୍ବର ଏ ଆପଣଙ୍କର ହେବନି। ଏବେ ଯିବା ନେକ୍ସଟ ଅପସନ୍ ନମ୍ବର ବିକୁ। ଯଦି ଆମେ ଅପସନ୍ ନମ୍ବର ବିକୁ ଯିବା, ଏଠି ଆମେ ଦେଖିବା କି 5ଟା 9 ଅଛି, ସେଥିରୁ ମୁଁ 143 ମାଇନସ୍ କରୁଛି, ବୁଝିହେଲା? ୟାର ପ୍ରପର ମେଥଡ଼ ବତା ହେଇଛି ଆପଣଙ୍କୁ, ଆପଣ ଦେଖିବେ ସ୍କୋୟାର ରୁଟ୍ ମେଥଡ଼ ମୁଁ ପୁରା ଡିଟେଲ୍ସ ଯାଇଛି, ସେତେବେଳେ ବୁଝିପାରିବେ। ମୁଁ ଏଇଟା ଏକ୍ଜାମ୍ ଆପ୍ରୋଚ୍ କହୁଛି। ଏଠି ଆପଣଙ୍କର ଲାଷ୍ଟ ଟୁ ଡିଜିଟ୍ ଦେଖିପାରୁଛନ୍ତି, ଲାଷ୍ଟ ଟୁ ଡିଜିଟ୍ କେତେ ଅଛି ଆପଣଙ୍କର? 56। ଇଏ 56 ଅଛି, ମାନେ ଏଇଟା କାହାର ସ୍କୋୟାର? 16ର ସ୍କୋୟାର 256। ଲାଷ୍ଟ ଟୁ ଡିଜିଟ୍ ମ୍ୟାଚ୍ କରୁଛି, ମାନେ 143 ହେଇପାରେ, 143 ହେଇପାରେ, ବୁଝିହେଲା? କିନ୍ତୁ ଯଦି ଆମେ 133 ମାଇନସ୍ କରିବା, ଧରି ନିଅନ୍ତୁ ଆମେ ଆଉ ଦୁଇଟାକୁ ଚେକ୍ ବି କରିକି ଦେଖିନେବା, ଯେମିତିକି 5ଟା 9 ଲେଖିବା, ସେଥିରେ 133 ମାଇନସ୍ କରିଦେବା। ଇଏ 9 3 6, 9 3 6। କୌଣସି ନମ୍ବର 1ରୁ 24ର ସ୍କୋୟାର କୌଣସି ନମ୍ବର ଲାଷ୍ଟ ଟୁ ଡିଜିଟ୍ କେବେ ବି ଦୁଇଟା 6 ରହିବନି, ମାନେ ଇଏ ବି ହେବନି, ବୁଝିହେଲା? ସେମିତି ଯଦି 5ଟା 9ରୁ 153 ମାଇନସ୍ କରିଦେବି, ହେଲା, ଅପସନ୍ ଡି ପାଇଁ କହୁଛି, 9 3 6, 9 5 4, କୌଣସି ନମ୍ବର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ କେବେ 46 ନଥାଏ। ୟା ମାନେ ଆପଣଙ୍କର ଗ୍ୟାରେଣ୍ଟେଡ଼ ଅପସନ୍ ନମ୍ବର ବି ହେବ। ଆଉ ଯଦି ଏଟାକୁ ଆପଣ ମାଇନସ୍ କରୁଛନ୍ତି, ଆପଣଙ୍କର ଭ୍ୟାଲୁ ହେବ 99856, ହେବ କି ନାହିଁ? ଏଇ ଯେଉଁ ସେକେଣ୍ଡଟା ଭ୍ୟାଲୁଟା ମାଇନସ୍ କରିବା, ତ ଇଏ ହେବ କ'ଣ? 99856, ଯେଉଁଟାକି କାହାର ପରଫେକ୍ଟ ସ୍କୋୟାର? ଏଇଟା ହେଲା ଆପଣଙ୍କର 316ର ସ୍କୋୟାର। କାହାର ସ୍କୋୟାର? 316ର ସ୍କୋୟାର ହେଲା 99856, ହେଲା। ଏ କୋଶ୍ଚିନ୍କୁ ମୁଁ ଏକ୍ସପ୍ଲେନ୍ କଲି, ଯଦି ମୁଁ ନିଜେ କରିଥାନ୍ତି ହାର୍ଡ଼ଲି ମୁଁ 10 ସେକେଣ୍ଡ ନେଇଥାନ୍ତି, ତାଠୁ ବେଶୀ ନୁହଁ। Question number 46, okay. ଆଚ୍ଛା, A and B undertook to do a work for ₹560. ଆଚ୍ଛା, A can do it alone in 7 days. ଏ କେତେ ଦିନ କାମ କରିପାରେ ଏକା? 7 ଦିନରେ। ବି ଏକୁଟିଆ କରିପାରେ 8 ଦିନରେ। If with the assistance of C, C ଯଦି ସାହାଯ୍ୟ କରେ, କାମଟା କେତେ ଦିନରେ ସରିଯାଏ? 3 ଦିନରେ, ବୁଝିହେଲା? ତ ଏଇଟା କୋଶ୍ଚିନ୍ ଦେଇଛି କେତେ ଦିନରେ? 3 ଦିନରେ। ତ ଟୋଟାଲ ୱାର୍କ ମୁଁ କେତେ ଲେଖିବି? ଟୋଟାଲ ୱାର୍କ ଏ ତିନି ଜଣଙ୍କର LCM, 8 ସତା 56, 56 ଇଣ୍ଟୁ 3 60, ଇଣ୍ଟୁ 3 180, 180ରୁ ଆପଣଙ୍କର 12 କମ୍, 12 କମ୍ ମାନେ ଟୋଟାଲ ୱାର୍କ ଆପଣଙ୍କର ହେଇଗଲା 168। ଏବେ ଏଇ ଯେଉଁ ଜାଗାଟା ଲେଖାଯାଏ, ଏଇଟା ଏଫିସିଏନ୍ସି ଜାଗା, ବୁଝିହେଲା? ଏ ପାଇଁ ଲେଖିବା, ବି ପାଇଁ ଲେଖିବା, ସି ଅଟୋମେଟିକାଲି ବାହାରିଯିବ, ଓକେ। ଏ 168 ବାଇ 7, ଇଏ ହେଲା 24। ବି ପାଇଁ ଯଦି ଲେଖିବା, 168 ମାନେ ଇଏ ହେଲା 21। ସିର ବାହାର କରିନେବା। 168 ମାନେ ଯଦି ଆମେ 3ରେ ଡିଭାଇଡ଼ କରୁଛୁ, 3 ପଞ୍ଚା 15, 3 6 18, ମାନେ ଟୋଟାଲ ମିଶେଇକି 56। ଏମାନଙ୍କର କେତେ ହେଲା? ଏଇ ଯେଉଁ ଦୁଇ ଜଣଙ୍କର ମିଶେଇକି 45 ହେଲା, ମାନେ ସି 11 ୟୁନିଟ୍ ପାଇବ, ବୁଝିପାରିଲେ? ଇଏ 45 ହେଲା ନା, ତ ସି 11 ଭାଗ କାମ କରୁଛି 56 ଭାଗରୁ, ତ ସେ ଯେତିକି କାମ କରୁଛି ସେଇ ଅନୁସାରେ ତାକୁ ପଇସା ମିଳିବ, ୟେସ୍ ଅର୍ ନୋ? ଯଦି ସେ ସେଇ ଅନୁସାରେ ପଇସା ମିଳିବ, ତ 110 ହେବ ଆନ୍ସର। 560 ଦେଇଛି ନା। ସିକୁ କେତେ ଭାଗ ମିଳିବ? ସିକୁ ମିଳିବ 11 ଭାଗ 56 ଭାଗରୁ, ଇଣ୍ଟୁ ଟୋଟାଲ ଭାଗ କେତେ? 560। ୟାକୁ ଯଦି ଆମେ କାଟିଦେବା, ଇଏ ହେଇଯିବ 10, 110 ହେବ ୟାର ଆନ୍ସର, ବୁଝିହେଲା? 110, 110 ଦେଇଛି ନା? ହଁ, ଅପସନ୍ ନମ୍ବର 46ର ଏ ହେବ, ହେଲା। କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। ଏ କ୍ୱେଶ୍ଚିନ୍ ଦେଖନ୍ତୁ, ଇନକମ୍ ଏକ୍ସପେଣ୍ଡିଚର ସାୟଦ ଭ୍ୟାଲୁ ବି ଚେଞ୍ଜ ହେଇନି। ଆମେ ପଢ଼ା ପରସେଣ୍ଟେଜର ଦେଖିବେ ଇନକମ୍ ଏକ୍ସପେଣ୍ଡିଚର, ଏଇ କ୍ୱେଶ୍ଚିନ୍ ସାୟଦ ମୁଁ ଭାବୁଛି ଭ୍ୟାଲୁ ବି ଚେଞ୍ଜ ହେଇନଥିବ, ସେମ୍ କ୍ୱେଶ୍ଚିନ୍ ପଡ଼ିଛି। ଦେଖନ୍ତୁ, ପୁରା ଯାହା ପଢ଼ା ହେଇଛି ସେୟା ହିଁ ପଡ଼ିଛି। ଇଏ 75% ମାନେ କ'ଣ? 3/4। 75% ମାନେ କ'ଣ? 3/4। ୟା ମାନେ କ'ଣ? ଆପଣ ଜାଣିଛନ୍ତି ଇନକମ୍ is equal to କ'ଣ ହୁଏ? ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ହୁଏ। ଇନକମ୍ is equal to କ'ଣ ହୁଏ? ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ହୁଏ, ହେଲା। ଇନକମ୍ ଜାଗାରେ ଆମେ କେତେ ଲେଖିବା? ଇନକମ୍ ଜାଗାରେ ଆମେ 4 ଲେଖିବା। ଖର୍ଚ୍ଚ ଜାଗାରେ ଆମେ ଏକ୍ସପେଣ୍ଡିଚର କେତେ ଖର୍ଚ୍ଚ କରେ? ସେ 3 ଭାଗ ଖର୍ଚ୍ଚ କରେ, ତ ସେଭିଂ କରେ କେତେ? ଟଙ୍କେ। ସେ ଯଦି ଇନକମ୍ ତାର 20% ବଢ଼ିଯାଏ, ଯଦି ତାର ଇନକମ୍ 20% ବଢ଼ିଯାଏ, 4 20%, 4 10% ହେଲା 0.4, 20% ହେବ 0.8। ୟା ମାନେ ତାର ଇନକମ୍ ହେଇଗଲା କେତେ? 4.8, ବୁଝିହେଲା? ଆଉ ତାର ଏକ୍ସପେଣ୍ଡିଚର ବଢ଼ିଯାଏ 10%, ଯଦି ଏକ୍ସପେଣ୍ଡିଚର ତାର ବଢ଼ିଯାଏ, 3 10% କେତେ? ମାନେ 3.3। ଏଇଟା 10% ମାନେ କେତେ? 3.3, ବୁଝିପାରୁଛନ୍ତି? ଏଠି 10% ଦେଇଛି, ଓକେ। ଏକ୍ସପେଣ୍ଡିଚର ବଢ଼ିଯାଏ କେତେ ପରସେଣ୍ଟ ନା 10% ବଢ଼ିଯାଏ, ତ 3 10% ମାନେ କେତେ? 0.3, ମାନେ 3.3 ହେଇଯାଏ। ୟା ମାନେ ଆପଣ ଅଟୋମେଟିକାଲି ବୁଝିପାରୁଛନ୍ତି, ଇନକମ୍ ହେଇଗଲା 4.8, ଏକ୍ସପେଣ୍ଡିଚର ହେଇଗଲା 3.3, ତ ସେଭିଂ କେତେ ହେବ? ବାକିଟା ସେଭିଂ ହେବ। ଦୁଇଟାକୁ ମାଇନସ୍ କରିଦେବା, ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କରିଦେଲେ ସେଭିଂ ହେଇଯିବ, ହେଲା? ବୁଝିହେଲା? ସେଭିଂ ହେଲା ଆପଣଙ୍କର 1, ଇଏ ସେଭିଂ କରୁଛି, ଏବେ ବର୍ତ୍ତମାନ ସେଭିଂ କରୁଛି 1.5।
ମାନେ ତାର ସେଭିଂ ବଢ଼ିଛି 0.5। କାହା ଅପେକ୍ଷା ନା ଆଗ ଅପେକ୍ଷା। ବୁଝିପାରୁଛନ୍ତି? ଏ କୋଶ୍ଚିନ୍ କିଛି ନୁହଁ, ଜଷ୍ଟ ବେସିକ୍ କୋଶ୍ଚିନ୍, 50%। ଓକେ, ଇଏ କୋଶ୍ଚିନ୍ ନମ୍ବର 47ର ଆନ୍ସର୍ ହେବ option number C. Question number 48 ହେଲା। ଇଏ କୋଶ୍ଚିନ୍ ବି ଦେଖିବେ, ଆମେ କ୍ଲାସ୍ରେ କରାହେଇଥିବ, ନହେଲେ ଆପଣଙ୍କର ପିଡିଏଫ୍ରେ ବି ଦେଖିବେ, ଯେଉଁ ପ୍ଲେଲିଷ୍ଟରେ ଦେଖିବେ HCF LCMରେ ଏଠି ଖାଲି 13 ଟାଇମ୍ସ ଥିଲା, ଏଠି ଗୋଟେ ଅଲଗା ଭ୍ୟାଲୁ ଥିଲା, ନହେଲେ ପୁରା ସମାନ କୋଶ୍ଚିନ୍। ଓକେ, ସମାନ ପ୍ୟାଟର୍ନ କୋଶ୍ଚିନ୍। LCM କେତେ ଦେଇଛି? LCM ଆପଣ ଜାଣିନାହାନ୍ତି, ଧରି ନିଅନ୍ତୁ ଆପଣ HCFକୁ ଏକ୍ସ, ତ LCM ଆପଣଙ୍କର କେତେ ହେଇଯିବ? LCM ଆପଣଙ୍କର ହେଇଯିବ 14x। ବୁଝିହେଲା? କୋଶ୍ଚିନ୍ ଦେଇଛି sum of LCM and HCF ହେଲା 600। ୟା ମାନେ LCM ଆଉ HCFକୁ ଯଦି ମିଶାଇବା, ଏକ୍ସ ପ୍ଲସ୍ 14x କେତେ ହେଇଯିବ? 15x। 15xର ଭ୍ୟାଲୁ 600, ଏକ୍ସର ଭ୍ୟାଲୁ 40 ହେଲା। ମୁଁ କଲେଜକୁ ଲେଖିବିନି ବି। ତ ଆମେ ସବୁ କ'ଣ କରିବା, ଯେତେବେଳେ ପ୍ରିପାରେସନ୍ କରିବା ଏମିତି ହିଁ ସଲ୍ଭ କରିବା ହେଲା। X is equal to କେତେ ହେବ? 40। X is equal to କେତେ ହେଇଗଲା? 40। If one number is 80, ଯଦି ଗୋଟିଏ ନମ୍ବର ହେଲା 80, ଆଉ ଗୋଟେ ନମ୍ବର ଆମେ ଜାଣିନୁ, ସେ ଧରିନିଅ ୱାଇ। ଆମେ କ'ଣ ଜାଣିଛୁ ନା product of two number is equal to HCF into LCM। ଏଟା ଫାର୍ଷ୍ଟ ନମ୍ବର 80, ସେକେଣ୍ଡ ନମ୍ବରଟା ହେଲା Y, product of two number ହେଇଗଲା HCF into LCM। HCFଟା ହେଲା ଆପଣଙ୍କର ଏକ୍ସ, LCMଟା ଆପଣଙ୍କର ହେଲା କେତେ? 14x। ତ କହିବାର ମାନେ 80 ୱାଇର ଭ୍ୟାଲୁ ଯେଉଁ ଦେଇଛି ଆପଣଙ୍କର ଇଏ 14x square, x square ମାନେ କ'ଣ ଲେଖିବା? 40 ଇଣ୍ଟୁ 40 ଲେଖିବା। ବୁଝିପାରିଲେ ନା? ଇଏ 14x square, 14କୁ ଲେଖା ହେଲା, ଆଉ ଏକ୍ସ ସ୍କୋୟାର ଭ୍ୟାଲୁ କେତେ? 40 ଇଣ୍ଟୁ 40। ଏ 40କୁ ୟା ସହିତ କାଟି ଦିଅନ୍ତୁ 2, ୟାକୁ କାଟି ଦିଅନ୍ତୁ 20, ତ 14 ଇଣ୍ଟୁ 20 ହେଇଗଲା ଆପଣଙ୍କର 280। ତ ଏଇ କୋଶ୍ଚିନ୍ ବି ପୁରା easy question, no doubt about it, 280 question ହେଲା। Question number 49, question number 49 କ'ଣ ଦେଇଛି ଦେଖିବା। A cricketer score 158 runs in the first test and 201 run in the second test. Question ଦେଇଛି ଗୋଟିଏ ବ୍ୟାଟ୍ସମ୍ୟାନ୍ ସେ କ'ଣ କରିଛି ନା ତାର ଫାର୍ଷ୍ଟ ମ୍ୟାଚ୍ରେ, ଫାର୍ଷ୍ଟ ଇନିଂସରେ ସେ 158 ରନ୍ କରିଛି, ସେକେଣ୍ଡ ଇନିଂସରେ ସେ କେତେ ରନ୍ କରିଛି? 201। ଥାର୍ଡ଼ ଇନିଂସରେ କେତେ ରନ୍ କରିଛି ଦେଇନି, ସେଟାକୁ ଧରି ନିଅନ୍ତୁ ଏକ୍ସ। ଆଉ ଟୋଟାଲ୍ ସ୍କୋର କରିଛି ସେ, ତାର ଆଭରେଜ ସ୍କୋର କେତେ ଅଛି? 195। ଯଦି ତାର ଆଭରେଜ ସ୍କୋର ଅଛି 195, ତ ତିନିଟା ଇନିଂସରେ କରିବ କେତେ? 195 ଇଣ୍ଟୁ 3। ବୁଝିହେଲା? ତ ଏଟାକୁ ମିଶାଇ ଦିଅନ୍ତୁ, 8 1 9, ଆଉ 8 1 9 ହେଇଗଲା, ଇଏ ହେଇଗଲା ଆପଣଙ୍କର କେତେ? 5 2 1 3, 359 plus x is equal to ଇଏ 600, ମାନେ ଇଏ ହେଇଗଲା କେତେ? 585। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ହେବ? 15ରୁ 9 ଗଲା 6, 226। ଠିକ୍ ଅଛି ଯିଏ କରିଛନ୍ତି, ଅପସନ୍ ନମ୍ବର ଏ ୟାର ଠିକ୍ ଆନ୍ସର୍ ହେଲା। କ୍ୱେଶ୍ଚିନ୍ ନମ୍ବର 49 ବୁଝି ହେଇଥିବ। ଆମେ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 50କୁ। ଚାଲନ୍ତୁ ଦେଖିବା କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50, ୟାକୁ ଟିକେ ଜୁମ୍ କରିଦିଏ। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 50 ହେଲା। A streamer goes downstream and cover a distance between two boats and 4 hour while it comes back a distance in 5 hour. Question କ'ଣ ଦେଲା ନା ଟାଇମ୍ ଇନ୍ ଅପଷ୍ଟ୍ରିମ୍ ଦେଲା, ଟାଇମ୍ ଡାଉନଷ୍ଟ୍ରିମ୍ ଗଡ଼ାଣିରେ ଗଲେ ତାକୁ 4 ଘଣ୍ଟା ଲାଗେ, ଯେତେବେଳକୁ ତାକୁ ଉଠାଣିକୁ ଯାଏ, ଟାଇମ୍ ଇନ୍ ଉଠାଣି ମାନେ ଅପଷ୍ଟ୍ରିମ୍ ମାନେ ଉଠାଣିରେ କେତେ ତାକୁ ଲାଗେ? 5 ଘଣ୍ଟା ହେଲା। ଆଉ ତୁମକୁ ଦେଇଛି କ'ଣ? ଷ୍ଟ୍ରିମ୍ର ସ୍ପିଡ୍ ଏସ୍ ଦେଇଦେଇଛି 2 କିଲୋମିଟର ପର୍ ଆୱାର। ତ ଆପଣ ଜାଣିପାରୁଛନ୍ତି କୋଶ୍ଚିନ୍ ହିସାବରେ distance in upstream is equal to distance in downstream, ମାନେ କହିବାର ମାନେ ଉଠାଣିରେ ଯେତିକି ବାଟ ଗଲା ଗଡ଼ାଣିରେ ବି ସେ ସେତିକି ବାଟ ଗଲା। ୟା ମାନେ ଡିଷ୍ଟାନ୍ସ is equal to କ'ଣ ହୁଏ? Speed into time. Speed ଜାଗାରେ କ'ଣ ଲେଖିବା? ଅପଷ୍ଟ୍ରିମ୍ର ସ୍ପିଡ୍ କ'ଣ ହୁଏ? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ମାନେ ବୋଟ୍ର ସ୍ପିଡ୍ ଆମେ ଜାଣିନେ ବି, ଷ୍ଟ୍ରିମ୍ର ସ୍ପିଡ୍ ହେଲା 2, ତ ବି ମାଇନସ୍ 2 ହେଲା। ଇଏ ହେଇଗଲା ସ୍ପିଡ୍। ଟାଇମ୍ ହେଲା କେତେ ଆପଣଙ୍କର? ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ର ଟାଇମ୍ ହେଇଗଲା ଆପଣଙ୍କର କେତେ? 5। ତାପରେ କ'ଣ ଲେଖିବା? ଡିଷ୍ଟାନ୍ସ ଇନ୍ ଡାଉନ୍ ଷ୍ଟ୍ରିମ୍ ମାନେ ବି ପ୍ଲସ୍ 2, କେତେ ଲାଗେ ଟାଇମ୍? କେତେ ଲାଗେ? 4। ୟାକୁ ସଲ୍ଭ କଲେ ଆପଣଙ୍କର ଭ୍ୟାଲୁ ବାହାରିଯିବ। ଓକେ, ଇଏ ଦେଖନ୍ତୁ, ଇଏ 5b minus 10 minus 4b, ଇଏ ହେଲା କେତେ? 4 ଇଣ୍ଟୁ 2 8, ମାଇନସ୍ 8। ମାନେ ଜାଣିପାରୁଛନ୍ତି 5b minus 4b ମାନେ ବି, ବୋଟ୍ର ସ୍ପିଡ୍ ହେଇଗଲା 18। ବୋଟ୍ର ସ୍ପିଡ୍ କେତେ ହେଇଗଲା? 18। ତ ଅପସନ୍ 50ର ଅପସନ୍ ସି ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 51କୁ ଯିବା। କ୍ୱେଶ୍ଚିନ୍ ଦେଇଛି the ratio between the present age of A and B is 5:8 ହେଲା। ପ୍ରେଜେଣ୍ଟଟା ହେଲା 5:8। The ratio between A and B କେତେ ବର୍ଷ ପରେ ନା 4 ବର୍ଷ ପରେ ତାଙ୍କର ଏଜ୍ ରେସିଓ ହେଇଯିବ କେତେ? 2:3। ଏୟା ଦେଇଛି 2:3।
ତ ଦେଖନ୍ତୁ, ଏଠି 4 ବର୍ଷ ଦେଇଛି। ତ ଆମେ ଫାଷ୍ଟ ଦେଖିବା ଗ୍ୟାପ୍ ସମାନ ଅଛି କି ନାହିଁ। କ୍ରସ୍ ପ୍ରଡ଼କ୍ଟରେ ବି କଲେ ହେବ, କିନ୍ତୁ କ୍ରସ୍ ପ୍ରଡ଼କ୍ଟ ବୁଝିପାରିବେ କି ନାହିଁ, ତ ସେଥିପାଇଁ ମୁଁ କରୁନି। କିନ୍ତୁ ଏଇ ପର୍ଟିକୁଲାରଲି ଏଇ ଟାଇପ୍ର କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଦେଖିବେ, ଏ ଚାପ୍ଟରରେ ଚାରି ଚାରିଟା ମେଥଡ଼ରେ କରୁଛି। ବେସିକ୍, ତାପରେ କ୍ରସ୍ ପ୍ରଡ଼କ୍ଟ, ତାପରେ ଏ ମେଥଡ଼, ତାପରେ କେମିତି ଓରାଲି ୟାକୁ ଭାବିକି କରିହେବ, ଚାରି ଚାରିଟା ମେଥଡ଼୍ସରେ କରାହେଇଛି, ଦେଖିବେ। ଓକେ, ତ ଇଏ 5:8, ଇଏ ହେଇଗଲା କେତେ? 2:3। ବୁଝିହେଲା? ତ ଆମେ ଫାଷ୍ଟ କ'ଣ କରିବା? ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି, ଏପଟେ ତାଙ୍କୁ ଆଡ଼ଜଷ୍ଟ କରିଦେବା। ଏପଟେ ଦେଖନ୍ତୁ, 5 8 ଭିତରେ ଗ୍ୟାପ୍ କେତେ ଅଛି? 3। ଏଠି 3 ଗୁଣିଦେଲି। ଏଠି 2 3 ଭିତରେ ଗ୍ୟାପ୍ କେତେ ଅଛି? 1। ତ ଏଠି 1 ରହିଲା। ଇଏ ହେଇଗଲା 5:8, ବୁଝିପାରୁଛନ୍ତି? ଆଉ ଇଏ ହେଇଗଲା କେତେ? 3 ଇଣ୍ଟୁ 2 6, 6:9। ୟା ମାନେ 5 ଥିଲା 6 ହେଲା, 8 ଥିଲା 9 ହେଲା, ମାନେ କ'ଣ ହେଲା? 1 ରେସିଓର ଭ୍ୟାଲୁ। ତ 1 ରେସିଓର ଭ୍ୟାଲୁ ହେଲା 4 ବର୍ଷ। 1 ରେସିଓର ଭ୍ୟାଲୁ ଯଦି 4 ବର୍ଷ, the present age of B, B ମାନେ ସେକେଣ୍ଡଟା, ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 8 ଚଉ 32, ମାନେ ଆନ୍ସର୍ ହେବ 32 ବର୍ଷ। ଯିଏ କରିଛନ୍ତି ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 51 ହେଲା, 52କୁ ଯିବା, ଦେଖିବା କ'ଣ ଦିଆହେଇଛି ନା। ଟିକେ ସାଇଡ଼୍ କରିଦିଏ, ହଁ, ଏବେ ଠିକ୍ ରହିବ। କୋଶ୍ଚିନ୍ ନମ୍ବର 52 ଦେଖନ୍ତୁ। Ram, Shyam and were working separately can complete the work in 12 days. ଆଚ୍ଛା, ଏଟା ଧରି ନିଅନ୍ତୁ ରାମ 8 ଦିନ, ଶ୍ୟାମ 12 ଦିନ, ବୁଝିହେଲା? 12 ଘଣ୍ଟା। ଟୋଟାଲ ୱାର୍କ କେତେ ହେଇଯିବ? 8 12 LCM ହେଲା 24। ଇଏ କିଏ କେତେ କରିପାରେ ବାହାରିଯିବ। ଏଫିସିଏନ୍ସି 24/8। ବି ଗୋଟେ ଘଣ୍ଟାରେ ଯଦି, ସରି, ରାମ ଯଦି ଗୋଟେ ଘଣ୍ଟାରେ 3 ୟୁନିଟ୍ କରେ, ଶ୍ୟାମ କରିପାରେ 2 ଘଣ୍ଟାରେ, ବୁଝିହେଲା? If they work for an hour alternatively, ସେମାନେ ଏକା ସହିତ କାମ କରନ୍ତିନି, ଅଲ୍ଟରନେଟିଭଲି କରନ୍ତି। ୟା ମାନେ ଆଉ ଷ୍ଟାର୍ଟିଂ କିଏ କରେ? ରାମ କରେ ଷ୍ଟାର୍ଟିଂ, ହେଲା। ଦେଖନ୍ତୁ, ବୁଝି ନିଅନ୍ତୁ, ରାମ ଷ୍ଟାର୍ଟ କଲା, ୟା ମାନେ ରାମ ଫାଷ୍ଟ ଗୋଟେ ଘଣ୍ଟାରେ 3 ୟୁନିଟ୍ କରିଥିବ, ତାପରେ ଶ୍ୟାମ ନେକ୍ସଟ ଘଣ୍ଟାରେ 2 ୟୁନିଟ୍ କରିଥିବ। ୟା ମାନେ କ'ଣ ବୁଝିଲେ କି ରାମ ଆଉ ଶ୍ୟାମ ଯେଉଁ 2 ଘଣ୍ଟାରେ କେତେ ୟୁନିଟ୍ କାମ କରନ୍ତି? 5 ୟୁନିଟ୍ କାମ କରନ୍ତି, ବୁଝିହେଲା? ଆପଣଙ୍କୁ 24 ୟୁନିଟ୍ କାମ କରିବାର ଅଛି। ତ ମୁଁ କ'ଣ କରିବି? ଏଠି ଏମିତିଆ ଚେଷ୍ଟା କରିବେ, ଗୁଣିବେ, ସୋ that ଯେମିତିକି ଆରାମସେ ହେଇପାରିବ, ହେଲା। ହେଇପାରିବ ମାନେ ଆପଣ କ୍ରସ୍ କରିବେନି। 5 ଇଣ୍ଟୁ 5 କଲେ 25 ହେଇଯିବ, 5 ଇଣ୍ଟୁ 4 ହେଲା 20। ୟା ମାନେ ଏଠି ବୁଝିପାରିଲେ ଆପଣ, 8 ଘଣ୍ଟାରେ 20 ୟୁନିଟ୍ କାମ ହେବ, ବୁଝିପାରିଲେ? ବୁଝିପାରିଲେ? 20, 8 ଘଣ୍ଟାରେ 20 ୟୁନିଟ୍ କାମ ହେବ। ତାପର ଘଣ୍ଟାଟାରେ କିଏ ଆସିବ? ରାମ। ମାନେ 9 ଘଣ୍ଟାରେ ରାମ ଯେଉଁ ଆସିବ, ସେ 3 ୟୁନିଟ୍ କାମ କରିଦେବ, ମାନେ 23 ୟୁନିଟ୍ କାମ ହେଇଯିବ। ତାପରେ ଆଉ ବଞ୍ଚିଥିବ କେତେ? ଟୋଟାଲ୍ 24 ୟୁନିଟ୍ କାମରୁ ଆଉ ବଞ୍ଚିଥିବ କେତେ? ଗୋଟେ ୟୁନିଟ୍ କାମ। ତ ଯେଉଁ ଗୋଟେ ୟୁନିଟ୍ କାମ କରିବାକୁ ମାନେ ବାକି ଅଛି, ସେ କାମଟାକୁ କିଏ କରିବ? ଶ୍ୟାମ କରିବ। ଶ୍ୟାମ କରିପାରେ କେତେ? ଗୋଟେ ଘଣ୍ଟାରେ 2 ୟୁନିଟ୍। ତ ଯଦି ଗୋଟେ ୟୁନିଟ୍ କାମ ବାକି ଅଛି, 23ରୁ 24 ମାନେ ଗୋଟେ ୟୁନିଟ୍ କାମ ବାକି ଅଛି, ତ ଶ୍ୟାମକୁ ଆଉ ଅଧଘଣ୍ଟା ଲାଗିବ, ମାନେ 9 ଘଣ୍ଟା 30 ମିନିଟ୍ରେ କାମଟା ସରିଯିବ। 9 ଘଣ୍ଟା 30 ମିନିଟ୍ରେ କାମଟା ସରିଯିବ, ବୁଝିପାରିଲେ? ୟା ମାନେ କାମଟା ଷ୍ଟାର୍ଟ ହେଇଥିଲା କେତେବେଳେ? ସକାଳ 9ଟାରେ। ସେଇଠୁ 9ଟା 30, 9 ଘଣ୍ଟା 30 ମିନିଟ୍ ପରେ କାମଟା ସରିବ। ଦେଖନ୍ତୁ, 9ରୁ 9, 9ରୁ 9 ଘଣ୍ଟା ମାନେ 6 6 PM ହେଇଥିବ ସେତେବେଳେ, ସନ୍ଧ୍ୟା 6ଟା 30 ହେଇଥିବ। ଯେତେବେଳେ କାମ ସରିବ ସେତେବେଳେ 6ଟା 30 ହେଇଥିବ। ମାନେ ଯିଏ କରିଛନ୍ତି ଆବସୋଲ୍ୟୁଟଲି କରେକ୍ଟ କରିଛନ୍ତି, ବୁଝିହେଲା? କୋଶ୍ଚିନ୍ ନମ୍ବର 53କୁ ଯିବା। କୋଶ୍ଚିନ୍ ନମ୍ବର 53 ଦେଇଛି, if the 25th August in a year is Thursday, find the number of Monday. A question ତ ବିଲକୁଲ ଇଜି କୋଶ୍ଚିନ୍, ଡାଇରେକ୍ଟଲି କରିପାରିଥାନ୍ତେ 4 ହେଲା। ଛାଡ଼ନ୍ତୁ, ଆମେ ଏବେ ଡିଟେଲ୍ସରେ କରିନେବା। ଦେଖନ୍ତୁ, ବହୁତ ପିଲା ଅଛନ୍ତି ବୁଝିପାରୁନଥିବେ। 25th August ଯଦି ମୁଁ ମାନିବି ଥର୍ସଡେ ହେଲା, ଆପଣ ମ୍ୟାଚ୍ କରିବେ ମଣ୍ଡେଟା କେଉଁ ତାରିଖରେ ପଡ଼ୁଛି, ହେଲା। ମଣ୍ଡେଟା କେଉଁ ତାରିଖରେ ପଡ଼ିବ? ତ ଯଦି 25 ଅଗଷ୍ଟଟା ଥର୍ସଡେ ହେଲା, ତେବେ ଆପଣ ଜାଣିପାରୁଛନ୍ତି 24 ଅଗଷ୍ଟଟା ପଡ଼ିବ କେଉଁ ବାର? ଆପଣଙ୍କ 24 ଅଗଷ୍ଟଟା ପଡ଼ିଯିବ ଥର୍ସଡେ, ମାନେ ଇଏ ପଡ଼ିବ ୱେଡ଼ନେସଡେ। ସେମିତି ଯଦି ଆପଣ ମଣ୍ଡେକୁ ଯାଆନ୍ତି, 24 ପରେ ଇଏ 23 ଆସିବ, 23 ପରେ କେତେ ଆସିବ? 22। 24 ପରେ ଇଏ 25 ଦିଆହେଇଛି ନା? 25 ଦିଆହେଇଛି ମାନେ ଏଠି ଜାଣିପାରୁଛନ୍ତି ଇଏ ଯେଉଁ 24 ଇଏ ୱେଡ଼ନେସଡେ ହେଲା, ଥର୍ସଡେ ଦିଆହେଇଛି ମାନେ ଇଏ ୱେଡ଼ନେସଡେ ହେଲା, ବୁଝିହେଲା? 23 ଆପଣଙ୍କର କ'ଣ ହେବ? ଟ୍ୟୁଜଡେ ହେବ। 23 ଆପଣଙ୍କର କ'ଣ ହେବ? ଟ୍ୟୁଜଡେ ହେବ, ବୁଝିହେଲା? ନା, ଆନ୍ସର୍ 5 ହେବ, ସରି। 23ଟା କ'ଣ ହେବ ଆପଣଙ୍କର? 23 ଅଗଷ୍ଟଟା କ'ଣ ହେବ ନା ଟ୍ୟୁଜଡେ ହେବ। ଆଉ 21ଟା କ'ଣ ହେବ? 21 ଅଗଷ୍ଟଟା କ'ଣ ହେବ ଆପଣଙ୍କର? ମଣ୍ଡେ ହେବ, ବୁଝିପାରିଲେ? ଏଟା ଯଦି ମଣ୍ଡେ ହେଲା, ଭାବନ୍ତୁ, ଦେଖନ୍ତୁ, ଏଇଠି ଏମିତିଆ ରଖନ୍ତୁ, ଏଟାକୁ 21 ରଖିଲେ ଏଟା ଗୋଟେ ମଣ୍ଡେ ହେଇସାରିଛି। 21ର 7 ଦିନ ପୂର୍ବରୁ ମାନେ 14, 14ର 7 ଦିନ ପୂର୍ବରୁ ମାନେ ଇଏ 7, ବୁଝିହେଲା? 21ର ପୂର୍ବ ହେଲା 14, 21, ଏଟା 21 ନା 22? ଏଟା 22, 22 କାଟିଦିଏ, ଆଉ ଥରେ କରେ।
ଦେଖ, ବୁଝିବାକୁ ଚେଷ୍ଟା କର। 22 ଅଗଷ୍ଟ ଆପଣଙ୍କର ମଣ୍ଡେ ଅଛି, ହଁ ନା ନାହିଁ? ଯଦି ଏଇଟା 22ଟା ହେଲା ମଣ୍ଡେ, ତାର 7 ଦିନ ପୂର୍ବରୁ କ'ଣ ଥିବ? 15 ତାରିଖ, ସେଟା ବି ମଣ୍ଡେ ଥିବ। ତାର ପୂର୍ବରୁ, ବୁଝିପାରୁଛନ୍ତି, ତାର ପୂର୍ବରୁ 8, ତା ପୂର୍ବରୁ ଆଉ 7 ଦିନ ମାନେ ଇଏ ହେଇଗଲା ଆଉ 29। ମାନେ ଏଠି ଆପଣ ମଣ୍ଡେ କେତେଟା ପାଇଲେ? 1, 2, 3, 4, 5। ତ ଏଇ କୋଶ୍ଚିନ୍ର ଆନ୍ସର୍ଟି ହେବ ଆପଣଙ୍କର 5। ବୁଝିହେଲା? କ୍ଲିଅର? ଆପଣ ଆକ୍ଚୁଆଲି ମଣ୍ଡେଟା କେଉଁ ବାର, କେତେ ତାରିଖ ପଡ଼ିବ, ସେଟା ବାହାର କରିଦେବେ। 22ରେ 7 ମାଇନସ୍ କଲେ ମାନେ 15, ସେଦିନ ବି ସୋମବାର ଥିବ। 15ରୁ 7 ମାଇନସ୍ କଲେ 8, ସୋମବାର ଥିବ। 8ରୁ 7 ମାଇନସ୍ କଲେ 1, ସୋମବାର ଥିବ। ବୁଝିପାରିଲ? କାହିଁକିନା ସପ୍ତାହରେ 7 ଦିନ, 22ରେ 7 ଆଡ଼୍ କଲେ, ବୁଝିପାରୁଛନ୍ତି? ଯେମିତିକି ଆଜି ଧର, ମାନେ ଧର କହିବା ଆଜି 5 ତାରିଖ, ତ କେତେ ଦିନ ପରେ ସେଇ ସେମ୍ ଡେ ଆସିବ ନା 7 ଦିନ ପରେ ଆସିବ। ତ ସେଥିପାଇଁ ଏଠି +7 -7 ଏମିତିଆ ହେଉଛି। ବୁଝିହେଲା? ତ ଆପଣଙ୍କର ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ହେବ, ଅପସନ୍ ନମ୍ବର ସି। ବୁଝିହେଲା? ଯିବା next question, question number 54। Ratan had 240, out of which he gave one third of the amount Kamal. ଆଚ୍ଛା, ରତନ ପାଖରେ ଟୋଟାଲ 240 ଟଙ୍କା ଥିଲା, ଯେଉଁଥିରେ କି ସେ ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼ ମାନେ ଜାଣିପାରୁଛନ୍ତି, 80 ଟଙ୍କା କାହାକୁ ଦେଇଦେଲା? ଆରେ, ୱାନ୍ ଥାର୍ଡ଼ ମାନେ 80 ଟଙ୍କା, ୱାନ୍ ଥାର୍ଡ଼ ଅଫ୍ 240, ଏଟାକୁ କ'ଣ ଷ୍ଟେପ୍ ଦରକାର? 80 କାହାକୁ ଦେଇଦେଲା ରତନ? ଅମଲକୁ ଦେଇଦେଲା, ହେଲା, ଅମଲ। ତାପରେ then Ratan gave half of what he left. ତାପରେ ତା ପାଖରେ ଯେତିକି ବାକି ଥିଲା, ତାପରେ କେତେ ବାକି ଥିଲା? 160 ଥିଲା। 160ରୁ ବାକି ପଇସା ସେ କାହାକୁ ଦେଇଦେଲା? କମଲକୁ ଦେଇଦେଲା ତାର ଅଧା। କମଲକୁ ତେବେ କେତେ ଦେଲା? 80। ତ ସେ ଡୋନେଟ୍ କରିଛି କେତେ? ଅମଲକୁ ଦେଇଛି 80, କମଲକୁ ଦେଇଛି 80। ଅମଲକୁ ଦେଲା 80, କମଲକୁ ଦେଲା 80। ତ ତା ପାଖରେ ରହିଲା କେତେ? ଆଉ ବାକି 60 ଟଙ୍କା, ବାକି 80 ଟଙ୍କା ରହିଲା। ବୁଝିପାରିଲେ? ଲେଫ୍ଟ ତାପରେ ଆଉ କେତେ ରହିଲା? ରେଷ୍ଟ 80 ଟଙ୍କା। ଆରେ, ଦୁଇ ଜଣଙ୍କୁ 80 80, 160 ଦେଇଦେଲା। 240 ମାନେ 160, ଆଉ ରେଷ୍ଟ ତାପରେ କେତେ ରହିଲା? 80 ଟଙ୍କା। ତ ସେଇଆ ହିଁ ପଚାରିଛି, how much money does Ratan has now? ତା ପାଖରେ ବର୍ତ୍ତମାନ କେତେ ଟଙ୍କା ଅଛି? ତ କେତେ ଟଙ୍କା ଅଛି? 80 ଟଙ୍କା। ବହୁତ ବେସିକ୍ କୋଶ୍ଚିନ୍ ହେଲା। କୋଶ୍ଚିନ୍ ନମ୍ବର 55 ଯିବା, ଦେଖିବା କ'ଣ ଦିଆହେଇଛି। A trader buys 100 apple for 800। ଆଚ୍ଛା, 100ଟା ଆପେଲ୍ କିଣିଲା କେତେ ଟଙ୍କା ଦେଇକି? 800 ଟଙ୍କା। He discovered that 20 of the apple was rotten. ମାନେ 20ଟା ଆପେଲ୍ ତାର ଖରାପ ହେଇଗଲା, ପଚିଗଲା। ବୁଝିପାରିଲେ? ମାନେ ତାପରେ ବିକିବା ପାଇଁ ଆଉ 80ଟା ଆପେଲ୍ ରହିଲା। He sold the remaining apple and made a profit of 10%. ସେ ବାକି ଆପେଲକୁ ବିକିଛି, 10% ପ୍ରଫିଟ୍ କରିଛି। ଯଦି ସେ 10% ପ୍ରଫିଟ୍ କରିଛି, ସେ ନିହାତି 800 ଜିନିଷକୁ 880ରେ ବିକିଛି। ବୁଝିପାରୁଛନ୍ତି? 800ର 10% ହେଲା 80 ଟଙ୍କା, 80 ଟଙ୍କା ବେଶୀରେ ବିକିଛି, ହେଲା। ତ 880 ଟଙ୍କା ଯେଉଁ ଆପେଲ, ମାନେ ଟୋଟାଲ ସେ ବିକିଛି 880 ଟଙ୍କାରେ। କେତେଟା ଆପେଲକୁ ବିକିଛି? 80ଟା ଆପେଲକୁ। ତ ଗୋଟେ ଗୋଟେ ଆପେଲ କେତେ ଟଙ୍କା ହେଲା? 11 ଟଙ୍କା। ତ ଯିଏ କରିଛନ୍ତି ଆନ୍ସର ଠିକ୍ ଅଛି, ହେଲା, option number A. Question number 56 ଦେଖନ୍ତୁ। କୋଶ୍ଚିନ୍ ଦେଇଛି କ'ଣ ନା, a shopkeeper tags an item 20% higher than the cost price, ହେଲା। ତ ଏମିତିଆ ଆପଣଙ୍କୁ ପଢ଼ା ହେଇଛି, ବହୁତ ଇଜି କୋଶ୍ଚିନ୍ ଅଛି, ହେଲା। ତ ପିଓ ଭଳିଆ ନୁହେଁ, ପିଓ ଠୁ ଭଲ ଅଛି ନିହାତି। କଷ୍ଟ ପ୍ରାଇସ୍ ହେଲା, ଯଦି 100 ଧରିବା, 100% ଧରିବା, ମାର୍କ ପ୍ରାଇସ୍କୁ ଆମେ କେତେ ଧରିବା? 20% ବେଶୀ ମାନେ 120। ଆଉ ଡିସକାଉଣ୍ଟ କେତେ ଦେଇଛି? 10% ଡିସକାଉଣ୍ଟ ଦେଇଛି। ଆରେ, ଏଇଟା 20% ମାର୍କ ବେଶୀ କରିଛି, 100ରେ 20 ବେଶୀ କରିଛି। ଆଉ ଡିସକାଉଣ୍ଟ, ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯାଏ, 10% ଡିସକାଉଣ୍ଟ ଦେଇଛି। ତ 120ରେ 10% ମାନେ 12 ଟଙ୍କା କମ୍। 12 ଟଙ୍କା କମ୍ ମାନେ କ'ଣ? ସେଲିଂ ପ୍ରାଇସ୍ ହେଇଗଲା ଆପଣଙ୍କର କେତେ? 108। ତ 100ର ଜିନିଷକୁ 108ରେ ବିକିଛି, ଏହା ମାନେ ପ୍ରଫିଟ୍ କରିଛି କେତେ? 8। ବୁଝିପାରିଲେ? ତ 8 କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ, ହେଲା। ଏଇଟା ଲେଖିବା ବି ଜରୁରୀ ନୁହେଁ, 8% ମାନେ ଠିକ୍ ଅଛି ଏଇଟା। ବୁଝିହେଲା? ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 56 ଇଏ ହେଲା, 57, 58, 59 ଏସବୁ କରିନେବା। ଦେଖ, କୋଶ୍ଚିନ୍ ନମ୍ବର 57। ଓକେ, ଏ କୋଶ୍ଚିନ୍କୁ ଦେଖନ୍ତୁ କ'ଣ ଦିଆହେଇଛି। A trader buys two variety of, କୁଆଡ଼େ ଗଲା? ହଁ, ଆରେ ୟାର, ହଁ, ଏପଟେ ନେବାର ମାନେ ମୋତେ ଯଦି ଜାଗା ଦରକାର ହେଲେ ମୁଁ ଇଆଡ଼େ ସଲ୍ୟୁସନ୍ କରିବି। ଓକେ, ଦେଖନ୍ତୁ, a trader buys two variety of tea, type 1 and type 1 400 ଆଉ per kg, type 2 300 per kg, ହେଲା। ତ ଯଦି ସେ 2 କେଜି ଟାଇପ୍ 1 ବାଲା ମିଶେଇଛି ଆଉ 1 କେଜି ମିଶେଇଛି ଟାଇପ୍ 2, ତେବେ ବୁଝିଗଲୁ ଆମେ କ'ଣ ବୁଝିଲୁ ନା 2 ଇଣ୍ଟୁ 400। ବୁଝିପାରିଲେ? ଆରେ, ଟାଇପ୍ 1ଟା ତାର କେତେ ଥିଲା? ଟାଇପ୍ 1ଟା ତାର 2 କେଜି, 2 କେଜି ଟାଇପ୍ 1ର ଦାମ କେତେ? 400। ଆଗ ଆମେ କଷ୍ଟ ପ୍ରାଇସ୍ ବାହାର କରୁଛୁ ନା। 2 କିଲୋ ଟାଇପ୍ 1, ଯେଉଁଟାକି ଟାଇପ୍ 1 କଷ୍ଟ ଥିଲା 400, 2 କେଜିର ଦାମ ହେଇଯିବ 2 ଇଣ୍ଟୁ 400, 800। ବୁଝିହେଲା? ପ୍ଲସ୍ ଟାଇପ୍ 1ର କେତେ କେଜି ଥିଲା ନା 1 କେଜି ଥିଲା। ଏଠି ଲେଖା ହେଇଛି ନା 1 କେଜି, 1 କେଜି ଥିଲା। ତ ତାର ଦାମ କେତେ? 300। ୟା ମାନେ 400 ଇଣ୍ଟୁ 2 800, 800 ଇଣ୍ଟୁ 3 1100 ପଡ଼ୁଛି, ବୁଝିଗଲା? ୟା ମାନେ 3 କେଜିକୁ ସେ ତାର ପଡ଼ୁଛି କେତେ? 1100, ବୁଝିପାରିଲେ? ଏବେ କହୁଛି କ'ଣ? What is the profit made by selling 6 kg? ଆଚ୍ଛା, ଯଦି 6 କେଜି ଏଇ ଚା କିଣିବ, ତ 6 କେଜି ଯଦି ଚା କିଣିବ, 3 କେଜିକୁ ପଡ଼ୁଛି 1100। ତ 6 କେଜିକୁ, 6 କେଜିକୁ କେତେ ପଡ଼ିବ କିଣା ଦାମ? 6 କେଜିକୁ ପଡ଼ିବ ଆପଣଙ୍କର 2200। 11 ଇଣ୍ଟୁ 2 କେତେ? 2200। ତ କିଣା ଦାମ ତାର, 6 କେଜିର କିଣା ଦାମ ହେଲା 2200 ହେଲା। He sells the mixture at 400 per kg. ଆଚ୍ଛା, ସେ ବିକିଛି 400 ଟଙ୍କା ପ୍ରତି କେଜି ହିସାବରେ ବିକିଛି। ଆଉ କେତେ ବିକିଛି ନା ଟୋଟାଲ ଦୁଇଟା ଭେରାଇଟିକୁ ମିଶେଇକି 6 କେଜି ବିକିଛି। ତ ଦାମ ପାଇଲା କେତେ? 2400। କିଣିଥିଲା 2200ରେ, ବିକିଛି 2400ରେ, ତ ତାର 200 ଟଙ୍କା ପ୍ରଫିଟ୍ ହେଇଛି, ବୁଝିଗଲା? ପରସେଣ୍ଟେଜ ମାଗୁନି ତ ଭ୍ୟାଲୁ ମାଗୁଛି, ତ 200 ଟଙ୍କା ପ୍ରଫିଟ୍ ହେବ। ତ 57 ଆନ୍ସର୍ ହେବ କ'ଣ? Option number D, option number D. Okay, question number 58 ହେଲା। ଦେଖିବେ, କ୍ୱେଶ୍ଚିନ୍ ନମ୍ବର ସବୁ ପଢ଼ା ହେଇଛି। ଇଏ ଏମିତିଆ କିଛି କ୍ୱେଶ୍ଚିନ୍ ହିଁ ନାହିଁ ଯେଉଁଟା ପଢ଼ା ହେଇନି, ସବୁ ପଢ଼ା ହେଇଛି। If the digit of a three digit number are reversed, ଦେଖନ୍ତୁ, ଥ୍ରୀ ଡିଜିଟ୍ ନମ୍ବରକୁ ଯଦି ଆପଣ ରିଭର୍ସ କରିବେ, ଯେମିତିକି ଇଏ ଏକ୍ସ ୱାଇ ଜେଡ୍ ଅଛି, ବୁଝିହେଲା? ଯଦି ୟାକୁ ଲେଖିବାକୁ ଚାହିଁବେ 100x plus 10y plus z ହେଲା। ୟାକୁ ରିଭର୍ସ କରାହେଇଛି। ରିଭର୍ସ କରାହେଇଛି ମାନେ ଜେଡ୍ ୱାଇ ଏକ୍ସ ଲେଖା ହେଇଛି। ତ ଜେଡ୍ ୱାଇ ଏକ୍ସ ଲେଖା ହେଲେ ଇଏ କେତେ ହେଇଯିବ? 100z plus 10y plus x ହେଲା। ଏତିକି ହେଲା। ଯଦି ଏଇଟା ହେଲା ଆପଣଙ୍କର ଅରିଜିନାଲ ନମ୍ବର, ବୁଝିହେଲା? ଏଇଟା ରିଭର୍ସ ହେଇଛି। ତ ତେବେ ଯଦି ଓଲଟେଇ ଦିଆଯାଏ, ତାଙ୍କ ଭିତରେ ଡିଫରେନ୍ସ କେତେ ହେବ? 297 ହେବ। ଏଇଟା ମୁଁ କହୁନି, କୋଶ୍ଚିନ୍ ଦେଇଛି, ହେଲା। ତ କୋଶ୍ଚିନ୍ ଯଦି ଡିଫରେନ୍ସ ହେବ, ମାନେ କୋଶ୍ଚିନ୍ ଦେବା ଅନୁସାରେ ଟିକେ ସ୍ପେସ୍ ଦରକାର ହେବ, ମୁଁ ସେଥିପାଇଁ ୟାକୁ ଆହୁରି ସାଇଡ଼୍ କରୁଛି। ଓକେ, ହେଲା। ଦେଖନ୍ତୁ, ୟାକୁ ଯଦି ମୁଁ ଲେଖିବି, କ'ଣ ଲେଖିବି? ଏଟା ଆଗ ଥିଲା, ଏଇଟା ରିଭର୍ସ କଲେ ହେବ। ତ ଯଦି ମୁଁ ୟାକୁ ରିଭର୍ସ କରିବା, ତେବେ ୟାଙ୍କ ଭିତରେ ଡିଫରେନ୍ସ କେତେ ହେବ ଦେଖି ନିଅନ୍ତୁ। 10y plus z ଏଇଟା ଆଉ minus 100z plus 10y ହେଲା। ସ୍ପିଡ଼ରେ ହ୍ୟାଣ୍ଡ ରାଇଟିଂ ଖରାପ ହେଇଯାଉଛି। 10y plus x, ଏମାନଙ୍କର ଭ୍ୟାଲୁ କୋଶ୍ଚିନ୍ ହିସାବରେ ଦେଇଛି କେତେ? 297। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି, ହେଲା। 100 ଏକ୍ସ ମାଇନସ୍ ଏକ୍ସ ମାନେ କେତେ ହେବ? 99x। 10y 10y କଟିଗଲା, ଜେଡ୍, ବୁଝିହେଲା? ଜେଡ୍ ମାଇନସ୍ 100 ଜେଡ୍ ମାନେ ଏଇଟା କେତେ ହେଲା? 99z is equal to 297 ହେଲା। ତ ଇଏ 99 ଯଦି ମୁଁ କମନ୍ ନେବି, ଇଏ ଏକ୍ସ ମାଇନସ୍ ଜେଡ୍ 297, ବୁଝିପାରୁଛନ୍ତି? 99 ସହିତ ୟାକୁ ଯଦି କାଟିବା 3, ୟା ମାନେ ଆପଣ ଜାଣିପାରୁଛନ୍ତି ଏକ୍ସ ମାଇନସ୍ ଜେଡ୍ର ଯେଉଁ ଡିଫରେନ୍ସଟା ଆସିବ 3, ଦୁଇଟା ନମ୍ବର ଭିତରେ, ମାନେ ଫାର୍ଷ୍ଟ ନମ୍ବର ମାନେ ଏଇଟା ୟୁନିଟ୍ ପ୍ଲେସ୍, ବୁଝିପାରୁଛନ୍ତି? ଏଇଟା 100 ପ୍ଲେସ୍, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଆସିବ 3, ହେଲା। ତାପରେ କ'ଣ ଦେଇଛି ଦେଖନ୍ତୁ। If the sum of the digit of the number is 8। ଆଚ୍ଛା, ତିନିଟା ନମ୍ବରକୁ ଯଦି ଆମେ ଆଡ଼୍ କରିଦେବା, ମାନେ x plus y plus z, ଯଦି ତିନିଟା ନମ୍ବରକୁ ଆଡ଼୍ କରିଦେବା, ସେଟା କଣ୍ଡିସନ୍ ଦେଇଛି 8, ବୁଝିହେଲା? ଆଉ କୋଶ୍ଚିନ୍ ଦେଲା then the largest possible and its 100 digit। 100 digit ମାନେ ଯେଉଁ ଏକ୍ସଟା, ବୁଝିହେଲା? ଏଇଟା ହେଲା ମ୍ୟାକ୍ସିମମ୍ ନମ୍ବର। ଏଇଟା ହେଲା କ'ଣ? ମ୍ୟାକ୍ସିମମ୍ ପସିବୁଲ୍ ଡିଜିଟ୍। ଆଚ୍ଛା, ତମେ ଏବେ କୋସିସ କର କି ତମ ପାଖରେ ଏବେ ଦୁଇଟା କଣ୍ଡିସନ୍ ଅଛି। ଗୋଟେ କଣ୍ଡିସନ୍ ଏଇଥିରୁ ହିଁ ଆନ୍ସର୍ ବାହାରିବ। ଫାର୍ଷ୍ଟ କଣ୍ଡିସନ୍ ତୁମକୁ କ'ଣ ଦେଇଛି ନା ଯଦି ଆପଣ ଏଇଟାକୁ ଏକ୍ସକୁ 8 ନେଉଛନ୍ତି, ବୁଝିପାରୁଛନ୍ତି? ଏ ତିନିଟା ନମ୍ବରକୁ ମିଶେଇକି, ମାନେ ଏକ୍ସ ୱାଇ ଜେଡ଼୍କୁ ମିଶେଇକି କେତେ ହେବା ଦରକାର? 8, ବୁଝିଗଲା? ଏକ୍ସ ୱାଇ ଜେଡ଼୍କୁ ମିଶେଇକି କେତେ ହେବା ଦରକାର? 8। କିନ୍ତୁ ଯଦି ଆମେ ଏକ୍ସଟାକୁ 8 ଆଉ 6 ନେଉଛୁ, ଧର 8 ଆଉ 5 ନେଉଛୁ, ବୁଝିପାରୁଛନ୍ତି? ଲେଟ୍ ଧର, ଲେଟ୍ ଏକ୍ସକୁ 8 ନେଉଛନ୍ତି ଆଉ ଜେଡ଼୍କୁ 5 ନେଉଛନ୍ତି। ଜେଡ଼୍କୁ କେତେ ନେଉଛନ୍ତି? 5। ତ ଇଏ ତ ନିଜେ 8 5 13 ହେଇଗଲା, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ କେତେ ହେବା ଦରକାର? 8। ମାନେ ଏକ୍ସ ଆଉ ଜେଡ଼୍ ଯେଉଁ ତାଙ୍କ ଭିତରେ 8 ମାଇନସ୍ 5 ଯେଉଁ ନେଉଥିଲୁ, ଏଟା ପସିବଲ୍ ହେବନି, ହେଲା। ତାପରେ ଯଦି ଆମେ 7 6 ନେବା, ଏକ୍ସକୁ 7 ଆଉ ଜେଡ଼୍କୁ ଆମେ ଧରିନିଅ 3 ଗ୍ୟାପ୍ ଦେଖିବା ପାଇଁ ଜେଡ଼୍କୁ ଧର ମୁଁ 4 ନେଲି, ତେବେ କେତେ ହେଲା? 7 4 11। କିନ୍ତୁ ଆମର ମିଶେଇଥିଲେ ମ୍ୟାକ୍ସିମମ୍ କେତେ ହେବା ଦରକାର? 8। ମାନେ ଇଏ ବି ହେବନି, ବୁଝିପାରିଲେ? ତାପରେ ଧରନ୍ତୁ ହେଲା ଏକ୍ସ is equal ଯଦି ଧରନ୍ତୁ 6 ନେବା ଆଉ ଜେଡ଼୍କୁ 3 ନେବା, 6 ମାଇନସ୍ 3 ତ 3 ହେଇଗଲା, କିନ୍ତୁ 6 ଆଉ 3 ମିଶିକି 9 ହେଇଯାଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କେତେ ହେବା ଦରକାର? 8। ମାନେ ଇଏ ବି ନୁହଁ। ୟା ମାନେ ଆମ ପାଖରେ ଇଏ ବି ନୁହଁ। ୟା ମାନେ ଆମ ପାଖରେ ସିଓର ମିଳିଗଲା, ଏକ୍ସ ଯଦି 5 ହେବ ତେବେ ଜେଡ଼୍ କେତେ ହେବ? 2। ବୁଝିପାରିଲେ? କାହିଁକିନା 5 ମାଇନସ୍ 2 କେତେ ହେଲା? 5 ପ୍ଲସ୍ 2 7 ହେଲା। ବୁଝିହେଲା? ତେବେ ଏଇ ଯେଉଁ ମଝି ନମ୍ବରଟି ଟୋଟାଲ୍ ମିଶେଇକି ଯେଉଁ ଦେଇଥିଲା 8 ହେବା ଦରକାର। ଏକ୍ସ 5, ଜେଡ଼୍ ଯଦି 2 ହେଲା, ଆମର କଣ୍ଡିସନ୍, ଏଇ କଣ୍ଡିସନ୍ ବି ସାଟିସ୍ଫାଇ ହେଉଛି, ଏକ୍ସ ମାଇନସ୍ ଜେଡ଼୍ ଏଇ କଣ୍ଡିସନ୍ ବି ସାଟିସ୍ଫାଇ ହେଉଛି ଆଉ ଏଇ କଣ୍ଡିସନ୍ ବି ସାଟିସ୍ଫାଇଡ୍ ହେଉଛି। ୟା ମାନେ ଡେଫିନେଟଲି ଏକ୍ସ ଯଦି 5, ଜେଡ଼୍ ଯଦି 2, ତେବେ ୱାଇ ନିହାତି 1 ହେବ। ୱାଇଟା ମାନେ କ'ଣ? ଏଟା ହେଲା ୱାଇ ମାନେ ଏଟା 10th ପ୍ଲେସ୍ର ଭ୍ୟାଲୁଟା। ଏଟା କାହାର ଭ୍ୟାଲୁଟା? 10th place. ତ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ମାଗିଛି? What is the 10 digit? 10 digit ମାନେ ଅପସନ୍ କ'ଣ ହେବ? 1 ହେବ। ହେଲା? ଇଏ କ୍ୱେଶ୍ଚନ୍ ବି ଆପଣଙ୍କର ହେଇଛି, ସବୁ କ୍ୱେଶ୍ଚନ୍ ଆପଣଙ୍କର ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ପଢ଼ା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 59 କ'ଣ ଦିଆହେଇଛି ଦେଖନ୍ତୁ। There are 527 apple, there are 527 apple, 646 pears and 748 orange. ଆମେ ଏଇ କ୍ୱେଶ୍ଚିନ୍କୁ ଯେଉଁ ଥରେ କରିଥିବେ ଦେଖିବେ, orange tree, banana tree, mango tree ଏସବୁ ଥିଲା ନା, ଏଇଟା ସେଇ ଟାଇପ୍ର କ୍ୱେଶ୍ଚିନ୍। ଓକେ, ପୁରା କପି ପେଷ୍ଟ ଅଛି। ତ ଆମେ ଫାଷ୍ଟ କ'ଣ ବାହାର କରିବା? 527 ଆଉ 646 ଆଉ 748ର HCF କାଢ଼ିବା। ବୁଝିହେଲା? କ'ଣ କାଢ଼ିବା? HCF। ଯଦି ଆମେ ଏଟାକୁ HCF କାଢ଼ିବା, HCF ଦେଖନ୍ତୁ, ସର୍ଟେଷ୍ଟ ଗ୍ୟାପ୍କୁ ନେଇକି ଆପଣ ବାହାର କରିପାରିବେ। ଯଦି ଆପଣ ଏହାର HCF ବାହାର କରିବେ, ଏହାର HCF ଇଏ 17ରେ କଟିବ। ବୁଝିପାରିଲେ? 17ରେ କଟିବ। ଏ ସବୁ ସର୍ଟକଟ୍ ମୁଁ ଆପଣଙ୍କୁ ବତେଇଛି କେମିତି ବାହାର କରିବା ଜଲ୍ଦି। ଇଏ 17 ତିରି 51, 17 ଏକ 17। ବୁଝିହେଲା? 17 ଚଉ, 17 ତିନି 51, 17 ଅଷ୍ଟା 136। ବୁଝିପାରିଲେ? 17 ଚଉ 68, 17 ଚଉ 68। ଆମେ ସର୍ଟକଟ୍ କେମିତି ବାହାର କରିବା ଦେଖନ୍ତୁ। ସର୍ଟକଟ୍ କେମିତି ବାହାର କରିବା? ଯେକୌଣସି ଦୁଇଟା ନମ୍ବର ଭିତରେ ସର୍ଟେଷ୍ଟ ଡିଫରେନ୍ସ ଯେଉଁଟା ଥିବ, 748, ଏଇ ଦୁଇଟା ନମ୍ବର ଭିତରେ ସର୍ଟେଷ୍ଟ ଡିଫରେନ୍ସ କେତେ? 102। ତ 102କୁ ଯଦି ଆମେ କରିବା, ବ୍ରେକ୍ କରିବା, ଇଏ ଆମର କ'ଣ ହେଉଛି? 17। ଇଏ ଆମର କ'ଣ ହେବ? 17 ଇଣ୍ଟୁ 6। ବୁଝିଗଲା? ସର୍ଟେଷ୍ଟ ଡିଫରେନ୍ସ ନେଇକି ସେଥିପାଇଁ ତ ଏସବୁ ଜିନିଷ ବତା ହେଇଛି। 17 2 3। ଦେଖନ୍ତୁ, 2ରେ ସବୁ କଟିବ କି? 2ରେ କଟିବନି, ମାନେ ଇଏ କଟିଗଲା। 3ରେ ସବୁ ନମ୍ବର କଟୁଛି କି? 5 2 7, 7 14, ଇଏ କଟିଗଲା। ଯଦି 17ରେ କଟିଲା କଟିଲା, ନହେଲେ ନାହିଁ। ବୁଝିହେଲା? 17 ୟାର HCF, 17 ସବୁ କଟିଗଲା। ୟା ମାନେ ଏତିକିଟା ଆପଣଙ୍କୁ ରୋ ଦରକାର। ବୁଝିପାରିଲେ? ଏତିକିଟା ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ବଞ୍ଚି ଯାଇଛି, ଏତିକିଟା ଆପଣଙ୍କୁ ରୋ ଦରକାର ହେଲା। ତ ଇଏ ହେଲା 31 ପ୍ଲସ୍ 38 ପ୍ଲସ୍ 44। ବୁଝିପାରିଲେ? ଆକ୍ଚୁଆଲି ସ୍ପେସ୍ର ଅଭାବ ଯୋଗୁଁ ମୁଁ ୟାକୁ ଏକ୍ସପ୍ଲେନ୍ କରିପାରୁନି ଭଲସେ, କିନ୍ତୁ ୟା ମାନେ ନାହିଁ ଯେ ଆପଣ ବୁଝିପାରୁନଥିବେ। ଟୋଟାଲ୍ ହେଲା ଗୋଟିଏ ରୋରେ ମ୍ୟାକ୍ସିମମ୍ କ'ଣ ଲଗେଇ ରଖିପାରିବେ? 527ଟା ଯେମିତି ଅଛି ଆପଣଙ୍କର ଆପେଲ ଗଛ। ବୁଝିପାରିଲେ? ଗୋଟିଏ ରୋରେ ମ୍ୟାକ୍ସିମମ୍ ଆପଣ 17ଟା ଗଛ ଲଗେଇ ପାରିବେ, 17ଟା ଫଳ ରଖିପାରିବେ। ତ 517 ବାଇ 27 ହେଇଗଲା। ସେମିତି 646 ବାଇ ଏ ଯେଉଁ ପିୟର୍ସ ବାଲା, ଇଏ ବି 17। ସିମିଲାରଲି ୟାକୁ ଯଦି କରିବା 748 ବାଇ 17, ତ ଏଠି ସେଇ ସେମ୍ ଜିନିଷ ଆସିବ କି ନାହିଁ? 31, ୟାକୁ ବି କଲେ ସେଇ 38, ୟାକୁ ବି କଲେ କେତେ? ସେଇ 44। ତ ଆମେ ସମସ୍ତଙ୍କୁ ଯଦି ମିଶାଇ ଦେବା, ଆମର ଆନ୍ସର୍ ହେଇଯିବ। ଦେଖୁନାହାନ୍ତି, 40 30 70, 70 30 100, 100, 8 4 12 1 13, 113। ହଁ, ଆନ୍ସର୍ କେତେ ହେବ? 100। How many such heaps are formed? Answer କେତେ ହେବ? 113। Each should contain fruits only one kind of. ହଁ, ଆନ୍ସର୍ ହେବ ଆପଣଙ୍କ 113। ଆପଣ 117 ମାରିକି ପଳେଇ ଆସିବେନି, ହେଲା। ତ ଆନ୍ସର୍ ହେବ ଆପଣଙ୍କର କେତେ? 113। କୋଶ୍ଚିନ୍ ନମ୍ବର 60କୁ ଯିବା। ବହୁତ ଆସାନ କୋଶ୍ଚିନ୍, ଆଲିଗେସନ୍ କୋଶ୍ଚିନ୍ ପଡ଼ିଛି। କୋଶ୍ଚିନ୍ ଦେଇଛି, ଦୁଇଟା ଭେରାଇଟି ଥିଲା, ଗୋଟେ 15, ଗୋଟେ 20। ଘାଣ୍ଟି ଦେଲା, ମିକ୍ସଚରଟା କେତେ? ମିକ୍ସ ଭେରାଇଟିଟା 16.5। କଷ୍ଟଲିୟର ମାଇନସ୍ ମିନ୍ ମାନେ ଏଇଟା କେତେ ହେଇଯିବ? 3.5। ମିନ୍ ମାଇନସ୍ ଚିପର, 16.5 ମାଇନସ୍ 15 ମାନେ କେତେ? 1.5। ଯଦି ୟାକୁ କାଟିବା, ଇଏ 5 ସତା 35, ୟାକୁ ଡବଲ୍ କରିଦେଉନାହାନ୍ତି, ସରିଗଲା କାମ, ହୋଲ୍ ନମ୍ବର ହେଇଯିବ। 35କୁ ଡବଲ୍ କରିଦିଅନ୍ତୁ 7, 3.3 ଟଙ୍କା 50 ପଇସାକୁ ଡବଲ୍ କରିଦିଅନ୍ତୁ 7, 1.5 ଟଙ୍କାକୁ 2 ଟଙ୍କା କରିଦିଅନ୍ତୁ, ଡବଲ୍ କରିଦିଅନ୍ତୁ 3, 7:3। ଯିଏ ବି କରିଛନ୍ତି ଠିକ୍ ଅଛି, ହେଲା। ବହୁତ ଆସାନ କୋଶ୍ଚିନ୍, ବେସିକ୍ କୋଶ୍ଚିନ୍ ଥିଲା। କୋଶ୍ଚିନ୍ ନମ୍ବର 61 ଦିଆ ହେଇଛି କ'ଣ ଦେଖନ୍ତୁ। Two pipes A and B, two pipes A and B can fill a cistern in 12 minutes and 15 minutes respectively. ହେଲା, ଦୁଇଟା ପାଇପ୍ ଏ 12 ମିନିଟ୍ରେ ଭର୍ତ୍ତି କରିଦେଇପାରେ, ପାଇପ୍ ବି ଭର୍ତ୍ତି କରିଦେଇପାରେ 15 ମିନିଟ୍ରେ। ଆଉ pipe C also, if all the three pipe three there are is an outlet pipe, pipe C ଖାଲି କରେ। କେତେ ଖାଲି କରେ ଆପଣ ଜାଣିନାହାନ୍ତି, କିନ୍ତୁ ଏତିକି ଜାଣିଛନ୍ତି, ଯଦି ତିନିଟା ପାଇପ୍ ଓପନ୍ ହୁଏ, ତିନିଟା ପାଇପ୍ ଯଦି ଓପନ୍ ହୁଏ, ତେବେ ଟାଙ୍କିଟା ଭର୍ତ୍ତି ହେଇଯାଏ 10 ମିନିଟ୍ରେ, ହେଲା। ତ ୟା ମାନେ ଆପଣ ଭଲ୍ୟୁମ୍ ବାହାର କରିବେ। ଭଲ୍ୟୁମ୍ ଆପଣଙ୍କର କେତେ ହେଇଗଲା? 12, 15, 10ର LCM ହେଲା, ଭଲ୍ୟୁମ୍ ହେଲା 60। ଇଏ 60 ବାଇ 12 କଲେ ଇଏ ହେଲା 5, 60 ବାଇ 15 କଲେ ଇଏ ହେଲା 4, 60 ବାଇ 10 କଲେ ଇଏ ହେଇଗଲା କେତେ? 6। ବୁଝିହେଲା? ତ ଇଏ 5, 4, 9 ଲିଟର ଭର୍ତ୍ତି କଲେ, ତିନି ଜଣ ମିଶିକି 6 ଲିଟର ଭର୍ତ୍ତି କରୁଛନ୍ତି ନିହାତି। ତେବେ ସି ଖାଲି କରୁଛି କେତେ ଲିଟର? 3 ଲିଟର। ତ ଟାଇମ୍ କେତେ ଲାଗିବ? 60 ବାଇ ମାଇନସ୍ 3 ହେଲା କେତେ? 20। ମାଇନସ୍ ସାଇନ୍ଟା ଇଣ୍ଡିକେଟ୍ କରୁଛି କ'ଣ? 20 minute to empty the tank, ମାନେ ଏଇଟା ଠିକ୍ ଅଛି ଆନ୍ସର୍ ହେଲା। କ୍ୱେଶ୍ଚିନ୍ ନମ୍ବର 20, କ୍ୱେଶ୍ଚିନ୍ ନମ୍ବର 20 କହୁଛି, କ୍ୱେଶ୍ଚିନ୍ ନମ୍ବର 62କୁ ଯିବା, ଦେଖିବା କ'ଣ ଦିଆହେଇଛି। ଓକେ, ଏଗୁଡ଼ା ଏ ରଫ୍ ଗୁଡ଼ା ଆମର ନୁହଁ, ଏଗୁଡ଼ା ଦେଖିବାର ନାହିଁ, ବୁଝିହେଲା? ଦେଖନ୍ତୁ, to fill a tub 20 bucket of water is required. ଗୋଟିଏ ଟବ୍ ମାନେ ଗୋଟେ ଟ୍ୟାଙ୍କକୁ ଧର ଭର୍ତ୍ତି କରିବା ପାଇଁ 20 ବାଲ୍ଟି ଦରକାର, 20 ବାଲ୍ଟି ପାଣି ଦରକାର। ମୁଁ ଧର ଲେଖୁଛି କ'ଣ, ବୁଝିବାକୁ ଚେଷ୍ଟା କରନ୍ତୁ। ଇଚ୍ ବକେଟ୍ରେ, ଗୋଟିଏ ବାଲ୍ଟିରେ ଧର 20 ଲିଟର ମାନେ ପାଣି ରହିପାରିବ, ବୁଝିପାରିଲେ? ଗୋଟିଏ ବାଲ୍ଟିରେ 20 ଲିଟର ପାଣି ରହିପାରିବ, କ୍ଲିଅର? ତ ଯଦି 20ଟା ବାଲ୍ଟି ଦରକାର, 20 ବାଲ୍ଟି ଯଦି ଦରକାର, ତେବେ ଟ୍ୟାଙ୍କର କ୍ୟାପାସିଟି କେତେ ହେଇଥିବ? ଯେଉଁ ଟବ୍ଟା ଥିବ, ସେ ଟବ୍ରେ କେତେ ପାଣି ରହିପାରିବ? 400 ଲିଟର ପାଣି ରହିପାରିବ, ବୁଝିପାରିଲେ? ଆରେ, ଗୋଟିଏ ବାଲ୍ଟିରେ ଯଦି 20 ଲିଟର ମାନେ ପାଣି ରୁହେ ଆଉ 20 ବାଲ୍ଟି ପାଣି ଦରକାର, ମାନେ ସେ ଯେଉଁ ଟବ୍ କହିବା ନହେଲେ ଗୋଟେ ଟ୍ୟାଙ୍କ କହିବା, ସେଥିରେ କେତେ ଲିଟର ପାଣି ରହିପାରେ? 400 ଲିଟର ପାଣି ରହିପାରେ, ହେଲା। ତାପରେ କୋଶ୍ଚିନ୍ ଦେଇଛି କ'ଣ? If how many mugs of water, କେତେ ମଗ୍ ଆମେ ପାଣି ଢାଳିବା? ତ ଯଦି ଗୋଟିଏ ମଗ୍ର କ୍ୟାପାସିଟି 2/5 ହେବ, ହେଲା। ଟୁ ବାଇ ମଗ୍ର କ୍ୟାପାସିଟି କେତେ? 2/5 ଅଫ୍ ବକେଟ୍ ଦେଇଛି। ଗୋଟେ ବକେଟ୍ରେ କେତେ ପାଣି ରହିପାରେ? ଆମେ 20 ଲିଟର ଆଜ୍ୟୁମ୍ କରୁଛୁ। ତ ଗୋଟେ ବକେଟ୍ରେ ଯଦି 5 ଚଉ 20, ମାନେ 8 ଲିଟର ପାଣି ରୁହେ, ଗୋଟିଏ ମଗ୍ରେ ଯଦି 8 ଲିଟର ଆମେ ପାଣି ରଖିପାରିବା, ତେବେ 400 ଲିଟର ପାଣି ମାନେ ରଖିବା ପାଇଁ ଆମେ କେତେ ମଗ୍ ୟୁଜ୍ କରିବା? 400 ବାଇ 8, 400 ବାଇ 8। ଆନ୍ସର୍ ବାହାରି ପାରିବ, କ୍ୟାନଟ୍ ଡିଟରମାଇଣ୍ଡ ହେବନି ଇଏ, ହେଲା। 50 ଆନ୍ସର୍ କେତେ ହେବ? 50। 40 ବାଇ 8 50 ହେବ, ବୁଝିହେଲା? Question number 62 clear. Question number 63 ଯିବା, ଦେଖନ୍ତୁ। ହଁ, କ୍ୱେଶ୍ଚିନ୍ ନମ୍ବର 63। ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିଛେ। ଦେଖିବେ ଆପଣଙ୍କର 5 children born on at an interval of 3 year ଥିଲା ଆମର କ୍ୱେଶ୍ଚିନ୍। ଏଠି 7 ଇୟର୍ 7 ଚିଲଡ୍ରେନ୍ ଦେଇଦେଇଛି, ହେଲା। ପୁରା ଯାହା ପଢ଼ା ହେଇଛି ସେଇଆ। ଧରି ନିଅନ୍ତୁ ପ୍ରଥମ ଚିଲଡ୍ରେନ୍ର ଇଏ ହେଲା କେତେ ବୟସ? ଏକ୍ସ। ତାପର ଚିଲଡ୍ରେନ୍ର ବୟସ କେତେ ହେବ? ଏକ୍ସ ପ୍ଲସ୍ 3। ତାପରର ଏକ୍ସ ପ୍ଲସ୍ 5, ବୁଝିପାରୁଛନ୍ତି ତ? ଆରେ, ଏକ୍ସ ପ୍ଲସ୍ 6, ସରି। ଆରେ, ପ୍ରତ୍ୟେକ ଜଣ 3 3 ବର୍ଷ ବଡ଼ ହେବେ, ଆଉ କ'ଣ, ସେମିତି ଚାଲିଥିବ। ଏକ୍ସ ପ୍ଲସ୍ 9। ତାପରେ ଇଏ ଚାରିଟା ପିଲା ହେଲେ ଟୋଟାଲ୍ ଆପଣଙ୍କୁ 7ଟା ଦରକାର। ଏକ୍ସ ପ୍ଲସ୍ 12 ପ୍ଲସ୍ ଏକ୍ସ ପ୍ଲସ୍ 15 ହେଲା, ଏକ୍ସ ପ୍ଲସ୍ 18। ଏ ସମସ୍ତଙ୍କର ମିଶିକି କେତେ? 70 ବର୍ଷ। ଯଦି 70 ବର୍ଷ, ଏଇଠି 7ଟା ଏକ୍ସ, 7 ଏକ୍ସ ହେଇଗଲା, ହେଲା। ଏଇ ଯେଉଁ 6 3 9 9 18, 18 12 30, 30 15 45, 45 ପ୍ଲସ୍ 18, 45 ପ୍ଲସ୍ 18 ହେଲା 63। ମାନେ 7 ଏକ୍ସ ପ୍ଲସ୍ 63ର ଭ୍ୟାଲୁ ହେଲା 70। ତ 7 ଏକ୍ସର ଭ୍ୟାଲୁ କେତେ? 7। ଯଦି 7 ଏକ୍ସର ଭ୍ୟାଲୁ 7, ଏକ୍ସର ଭ୍ୟାଲୁ କେତେ? 1। ଯଦି ଏକ୍ସର ଭ୍ୟାଲୁ 1, ତେବେ ଟୋଟାଲ୍ ପଚାରିଛି ଆପଣଙ୍କୁ ୟଙ୍ଗ ଓଲ୍ଡେଷ୍ଟ ଚାଇଲ୍ଡ, ଯେଉଁଟା ସବୁଠୁ ବଡ଼। ବଡ଼ଟା କିଏ ସବୁଠୁ? ଯିଏ ଏକ୍ସ ପ୍ଲସ୍ 18, ବୁଝିପାରୁଛନ୍ତି ତ? ଯିଏ ବଡ଼ଟା କିଏ ତାର? ଏକ୍ସ ପ୍ଲସ୍ 18, ମାନେ 1 ପ୍ଲସ୍ 18, ଯିଏ ସବୁଠୁ ବଡ଼ ତାର ଏଜ୍ଟା କେତେ? 19। ବହୁତ ଆସାନ କ୍ୱେଶ୍ଚିନ୍ ଥିଲା, ହେଲା। 19 ନମ୍ବର ହେଲା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 64। ଆପଣ ଯଦି ଆଭରେଜ୍ ଦେଖିଥିବେ ନା, ମୁଁ ଆପଣଙ୍କୁ ଏଟାକୁ କନସେପ୍ଟ ମାଧ୍ୟମରେ ବୁଝେଇଥିଲି। ଯେତେବେଳେ ଏମିତି ଆଭରେଜ୍ ଆପଣଙ୍କୁ 0 ମାଗିବ, କ୍ୱେଶ୍ଚିନ୍ରେ ପଚାରିଥିବ how many number the average of 10 number is 0, ସବୁବେଳେ ଗୋଟେ କମ୍ କରି ଲେଖିଦେବେ, ବୁଝିପାରିଲେ? ସବୁବେଳେ ଗୋଟେ କମ୍, ଗୋଟେ କମ୍ ମାନେ 9। ଯଦି 30ଟା ଦେଖିବେ ଆପଣ ଆଭରେଜ୍ର, ଫାର୍ଷ୍ଟ କ୍ଲାସ୍ରେ ମୁଁ ପଢ଼େଇଥିବି, ଆପଣଙ୍କର ପ୍ଲେଲିଷ୍ଟରେ ଯାଇକି ଦେଖିବେ, ଏଠି ମୁଁ ଫାର୍ଷ୍ଟ କ୍ଲାସ୍ରେ ହିଁ କହୁଛି, ଫାର୍ଷ୍ଟ କ୍ଲାସ୍ରେ ହିଁ ଦେଖିବେ, ଏଠି ମୋର 30 ନମ୍ବର ଥିଲା, ଇ 0, ସେଥିରେ ମୁଁ 29 ଲେଖା ହେଇଥିଲା। ଏଠି 10 ଅଛି, ଏଠି 9 ହେବ, ହେଲା। ସେଇ ଜାଗାରୁ ଯାଇକି କାହିଁକି ହେବ ବୁଝି ନେବେ, ଓକେ। ବର୍ତ୍ତମାନ ପାଇଁ ଏ ଜାଗାର ଆନ୍ସର୍ ହେବ 9, ହେଲା। ଯେମିତିକି ଦେଖି ନିଅନ୍ତୁ କ'ଣ କରୁଛି ମୁଁ, କ'ଣ କହିବାକୁ ଚାହୁଁଛି ବୁଝି ନିଅନ୍ତୁ, ଏତେ ବି କାହିଁକି ଯିବେ। ଦେଖନ୍ତୁ, ଯେମିତିକି ଧରନ୍ତୁ 3, 5, 7 ଦିଆହେଇଛି, ଏମାନଙ୍କର ଆଭରେଜକୁ ଆପଣ 0 କରିବାକୁ ଚାହୁଁଛନ୍ତି, ହେଲା। ତ 3, 5, 7 ବୁଝିହେଲା। ଆଉ ତିନିଟା ନମ୍ବର, ତିନିଟା ନାହିଁ, ଚାରିଟା ନମ୍ବର ନେଇଯିବ, ଧର 8, ଏତିକି ନମ୍ବର ଆମର ଆଭରେଜ୍ କେତେ ଅଛି? 0। ଆଭରେଜ୍ କେତେ ଅଛି? 0। ତ ଯଦି ଆମେ ପାଞ୍ଚଟା ନମ୍ବର ନେଉ, ପାଞ୍ଚଟା ନମ୍ବର ଆଭରେଜ୍ 0, ଗୋଟିଏ ନମ୍ବରଟା କେତେ ହେବ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଯଦି ଗୋଟିଏ ନମ୍ବର ଏଠି, ଯଦି ମୋର ଟୋଟାଲ୍ ପାଞ୍ଚଟା ନମ୍ବର ଥାଏ, ଯଦି ମୋର ଟୋଟାଲ୍ ପାଞ୍ଚଟା ନମ୍ବର ଥାଏ, ମୁଁ ବାଇ 5 କରିଥାନ୍ତି। ତ ସମସ୍ତଙ୍କୁ ଯଦି ମୁଁ ମିଶାଇବି, ତ ଆଭରେଜ୍ ଯଦି 0 ହେବ, 8 7 15 5 20, 8 7 15 5 20, 20 ପ୍ଲସ୍ 3 କେତେ? 23। 23 ହେଲେ ଜାଣିପାରୁଛନ୍ତି, ଏମାନେ ସମସ୍ତେ ଚାରିଟା ନମ୍ବର ମିଶେଇକି 23 ହେଉଛି, ଚାରିଟା ନମ୍ବର ମିଶେଇକି 23 ହେଉଛି। କିନ୍ତୁ ଯଦି ଗୋଟିଏ ନମ୍ବର ଆପଣଙ୍କର ମାଇନସ୍ 23 ହେଇଗଲା, ସେ ପୁରା ଜିନିଷଟାକୁ ହିଁ ଆଭରେଜ୍ କରିଦେବ କେତେ? 0। କାହିଁକିନା ପ୍ଲସ୍ 23 ମାଇନସ୍ 23 0। ତ ଏଠି ଟୋଟାଲ୍ ନମ୍ବର କେତେଟା ଥିଲା ଆପଣଙ୍କର? ପାଞ୍ଚଟା ନମ୍ବର। ତ ଆନ୍ସର୍ କ'ଣ ହେଲା? କୋଶ୍ଚିନ୍ ଦେଇଛି ନା ଗ୍ରେଟର ଦେନ୍ 0, ମାନେ ଗ୍ରେଟର ଦେନ୍ 0 ମାନେ କ'ଣ? ପଜିଟିଭ୍। କେତେଟା ନମ୍ବର ପଜିଟିଭ୍ ହେବ? ତ ସବୁବେଳେ ମନେ ରଖିବେ, ଏମିତିଆ କୋଶ୍ଚିନ୍ରେ ଯାହା ବି ଭ୍ୟାଲୁ ଦେଇଥିବ, ତାଠୁ ଗୋଟିଏ କମ୍ ସବୁବେଳେ ଆନ୍ସର୍ ହେବ। ଯଦି 50 ଦେଇଥାନ୍ତା, ଏମିତି ଦେଇଥାନ୍ତା, the average of 50 number is 0, 50 number is 0, ତେବେ ଆନ୍ସର୍ ଆପଣଙ୍କର ହେଇଥାନ୍ତା 49। ଅଲୱେଜ୍ କେତେଟା ନମ୍ବର ପଜିଟିଭ୍ ହେବ, ହେଲା। ବୁଝିପାରିଲେ? ତ ଏଇଟା ହେଲା ୟାର ଆନ୍ସର୍। ତ ଅପସନ୍ ନମ୍ବର ଡି। ୟାର ଡିଟେଲ୍ସ ପ୍ରୁଫ୍ ସହିତ ମୁଁ ଆପଣଙ୍କର ଆଭରେଜରେ ଫାର୍ଷ୍ଟ କ୍ଲାସ୍ରେ ଫାର୍ଷ୍ଟ ଭିଡ଼ିଓରେ ହିଁ ଥିବ, ବୁଝିହେଲା? ଯିବା question number 65। Question number 65 କ'ଣ ଦେଇଛି ନା, three candidate contested an election and received 1136, 7636 and 11,628। ମାନେ ସମସ୍ତଙ୍କୁ ଆପଣ ମିଶାଇ ଦିଅନ୍ତୁ, ମିଶାଇ ଦେଇକି ଦେଖନ୍ତୁ କ'ଣ ହେଲା। ମିଶାଇ ଦିଅନ୍ତୁ। ତଳେ ଉପରେ କ'ଣ ପଚାରିଛି? What is the percentage of total winning votes? ଯିଏ ଭୋଟ୍ ଜିତିଲା ସେ କେତେ ପରସେଣ୍ଟର ଭୋଟ୍ ଜିତିଛି? ଜିତିଛି ଯିଏ ସେ କେତେ? 11,628। ଟୋଟାଲ୍ ଭୋଟ୍ସ ମିଶାଇ ଦିଅନ୍ତୁ, ଏ ତିନି ଜଣଙ୍କୁ ମିଶାଇ ଦିଅନ୍ତୁ, ଟୋଟାଲ୍ ଭୋଟ୍ସ ବାହାରିଯିବ। ଇଏ ହେଲା ଆପଣଙ୍କର, ଯଦି ଆମେ ମିଶାଇବା, ଆପଣଙ୍କର ଭ୍ୟାଲୁ ଆସିବ 8 6 14, 14 6 କେତେ? 20, 0 2, ବୁଝିହେଲା? ତାପରେ 2 2 3 2 5, 5 3 8 2 10, 0, ମିଶିଲେ ରହିଲା 1 6 1 7, 7 6 13, 13 ମାନେ ଇଏ 4, ଇଏ 4, ଆଉ ରହିଲା କିଏ? 1 7 1 8 1 9, 9 1 10, 0 1 1 1 2 ହେଲା। ତ ଇଣ୍ଟୁ 100, ୟାକୁ କାଟି ଦିଅନ୍ତୁ, 100ରେ କାଟି ଦିଅନ୍ତୁ, ହିସାବ କରିନିଅନ୍ତୁ। ଦେଖନ୍ତୁ, ଇଏ 11ର ଯଦି ଆମେ ଇଏ କରିଥାନ୍ତୁ, 12,000 ପାଖାପାଖି ବାହାରିଥାନ୍ତା, ମାନେ 60%ରୁ ଏଗୁଡ଼ା ହେବନି। କାହିଁକି ବୁଝିପାରୁଛନ୍ତି ନା? 20,000 60%। ଦେଖନ୍ତୁ, ଏମିତି କରିବା ହିଁ ଦରକାର ନାହିଁ, ଡାଇରେକ୍ଟ ଉଡ଼େଇବାକୁ ଚେଷ୍ଟା କରନ୍ତୁ। ଯଦି ମୁଁ କରିଥାନ୍ତି, ଧରନ୍ତୁ 60% କରିଥାନ୍ତି, ତ 20,000 ଯଦି 60% କରିଥାନ୍ତି, ତେବେ ମୋର 12,000 ପାଖାପାଖି ହେଇଥାନ୍ତା। କିନ୍ତୁ ମୋର ଭ୍ୟାଲୁ କ'ଣ ଅଛି? 60%ରୁ ଯେହେତୁ 11,628 ଅଛି, ତେବେ ମୋର 60%ରୁ ତଳେ ହେବା କଥା ଆନ୍ସର୍। ତ ସବୁଯାକ ଅପସନ୍ କ'ଣ ଦେଇଛି? 60%ର ଉପରେ ଦେଇଛି, ମାନେ ଏଗୁଡ଼ା କେହି ହେବେନି। ଅପସନ୍ ନମ୍ବର 57। ଆପଣ ଚାହିଁଲେ ତାକୁ କାଟିକି ବି କରିପାରନ୍ତି, ହେଲା। ଏକ୍ଜାମ୍ରେ ଏତେ ଟାଇମ୍ ନାହିଁ। ଆଗକୁ ଯେତେବେଳେ ଆପଣ ମେନ୍ସ ପେପର୍ ଦେବେ, ସେତେବେଳେ ଯଦି ଏମିତିଆ ଆପଣ କାଟିକି କରୁଥିବେ, ସରିଗଲା ସତ୍ୟାନାଶ। ବୁଝିଗଲା? Question number 66। In a dairy farm, 40ଟା ଗାଈ, 40ଟା ବେଗ୍ ଆଉ ହସ୍କ ଇନ୍ 40 ଡେଜ୍। ଆଚ୍ଛା, ହସ୍କ ମାନେ ଯେଉଁ କୁଟା। କୁଟା ଗୋଟିଏ ଗାଈ, 40ଟା ଗାଈ, 40ଟା ବେଗ୍ରେ, ବେଗ୍ ଅଫ୍ ହସ୍କ ମାନେ 40 କୁଟା। କୁଟା ମାନେ ଯେଉଁ ଛଣ, ବୁଝିପାରୁଛନ୍ତି ନା? ଯେଉଁ ଗାଈମାନେ ଖାଆନ୍ତି, ଧାନ ଗଛକୁ ଯେଉଁ ଶୁଖେଇ ସାରିଲା ପରେ ଯେଉଁଟା ହୁଏ, 40 ଦିନ ଖାଆନ୍ତି। ମାନେ ଏଠି ଯଦି ଆମେ ଦେଖିବା, ଆମ ଏଇଟା ଏମିତିଆ ଏଇ pattern question, M1 D1 is equal to M2 D2 divide by W2। Basic question ଅଛି, ହେଲା। M1 କେତେଟା ଗାଈ? 40ଟା ଗାଈ। କେତେ ଦିନ ପାଇଁ ଅଛି? 40 ଦିନ ପାଇଁ ଅଛି। କ'ଣ କରନ୍ତି? 40 ବେଗ୍ କୁଟା ଖାଆନ୍ତି। କୋଶ୍ଚିନ୍ ପଚାରୁଛି, in how many days one ଗାଈ, ଗୋଟିଏ ଗାଈ ମାନେ ଗୋଟିଏ ଗାଈ ମାନେ ଗୋଟିଏ ମେନ୍ ସହିତ ଲେଖା ହେଲା, ଇଟ୍ ୱାନ୍ ବେଗ୍। ଏ ସବୁ କୋଶ୍ଚିନ୍ ହେଇଛି। ଆପଣ ପୁରା ଯଦି ଟାଇମ୍ ଆଣ୍ଡ ୱାର୍କ ଦେଖିଥିବେ, ଏ ସବୁ କୋଶ୍ଚିନ୍ ସବୁ ଅଛି, ହେଲା। କେତେ ଡେଜ୍ ପଚାରିଛି, କେତେ ଡେଜ୍ ଆମେ ଜାଣିନୁ, ଡି ବୁଝିହେଲା। କ'ଣ କରିବେ ନା ଗୋଟିଏ ବେଗ୍ ହସ୍କ ଖାଇବେ, ଗୋଟିଏ ବେଗ୍ କୁଟା ଖାଇବେ। ତ ଇଏ 40 40 କଟିଗଲା, ଡି କେତେ ରହିଲା? 40। ଡି କେତେ ରହିଲା? ମାନେ 40 ଦିନ ଯିବ, ଆଉ କ'ଣ? ବୁଝିପାରିଲେ? ବହୁତ ଇଜି କୋଶ୍ଚିନ୍।
Question number 67, question number 67 ଯିବା। ହେଲା, ତ ଏଠି କ'ଣ ଦିଆହେଇଛି? 600 ମିଟର। ଆପଣଙ୍କୁ ସ୍ପିଡ଼ ମାଗିଛି। ସ୍ପିଡ଼ ଇକ୍ୱାଲ୍ କ'ଣ ହେବ? Distance by time. Distance ହେଲା କେତେ? 600। ଟାଇମ୍ 5 ମିନିଟ୍। 5 ମିନିଟ୍ ମାନେ 5 ଇଣ୍ଟୁ 60। କିନ୍ତୁ ଆପଣ କରିବାକୁ ଭୁଲିବେନି କ'ଣ ନା ଯେଉଁ ମିନିଟ୍କୁ ଆୱାର କରନ୍ତି ତାକୁ କରିବେନି, ଏଟାକୁ ଲେଖି ନିଅନ୍ତୁ। ଇଏ ହେଲା କେତେ? 600 ବାଇ 300 କଲେ 2 ମିଟର ପର ସେକେଣ୍ଡ ହେଲା। କିନ୍ତୁ ଆପଣଙ୍କୁ କେଉଁଥିରେ ମାଗିଛି? Kilometre per hour. ତ ଯଦି 2କୁ କିଲୋମିଟର ପର ଆୱାର କରନ୍ତି, 18 ବାଇ 5 ଗୁଣି ଦେବେ, ତ 36 ବାଇ 5, 36 ବାଇ 5। 36 ବାଇ 5 ମାନେ କେତେ ହୁଏ? 5 ସତା 35, 5 2 10 ହେଲା, 7.2, 7.2। ଯିଏ କରିଛନ୍ତି ପୁରା ଆବସୋଲ୍ୟୁଟଲି କରେକ୍ଟ ଅଛି। ହେଲା, question number 68. The minute hand of a clock move through a distance of 20 minute. ଦେଖନ୍ତୁ, ୟାକୁ ବୁଝିବା ଦରକାର କି ଗୋଟିଏ ମିନିଟ୍ରେ 6 ଡିଗ୍ରୀ ହୁଏ। ଏଇଟା କ୍ଲକ୍ର କ୍ୱେଶ୍ଚିନ୍ ହେଲା, ମୁଁ ଡିଟେଲ୍ସ ଯାଉନି। ଗୋଟିଏ ମିନିଟ୍ରେ 6 ଡିଗ୍ରୀ ହୁଏ, ବୁଝିଗଲା? 6 ଡିଗ୍ରୀ କାହିଁକି ହୁଏ? ଦେଖନ୍ତୁ, କିଛି କିଛି କଷ୍ଟ ନୁହେଁ। ଟୋଟାଲ୍ ଘଡ଼ିଟାର ଏଙ୍ଗେଲ କେତେ ହେବ? 360। ଗୋଟେ ଘଣ୍ଟା 60 ମିନିଟ୍। ଆରେ, ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତେବେ ଗୋଟେ ମିନିଟ୍କୁ କେତେ ଡିଗ୍ରୀ ହେଉଛି? 6 ଡିଗ୍ରୀ ହେଉଛି। ତ 20 ମିନିଟ୍ରେ କେତେ ଡିଗ୍ରୀ ହେବ? 20 ଇଣ୍ଟୁ 6, 120। କ'ଣ ଥିଲା କ୍ୱେଶ୍ଚିନ୍? କିଛି ନଥିଲା, ବେସିକ୍ କ୍ୱେଶ୍ଚିନ୍, ଛୁଆ କ୍ୱେଶ୍ଚିନ୍ ପୁରା। କ୍ୱେଶ୍ଚିନ୍ ନମ୍ବର ସି, ମାନେ 68ର ଅପସନ୍ ନମ୍ବର ସି। ବୁଝିପାରିଲେ ନା? ଘଡ଼ି ଯେତେବେଳେ ପୁରା ଘୁରିବ, 360 ଡିଗ୍ରୀ ଏଙ୍ଗେଲ କରିବ। ଘଣ୍ଟାକ କେତେ ମିନିଟ୍? 60 ମିନିଟ୍। ତ 360 ବାଇ 6 କଲେ କ'ଣ ହେଲା? 6 ଡିଗ୍ରୀ ପର ମିନିଟ୍। ଗୋଟେ ମିନିଟ୍ରେ 6 ଡିଗ୍ରୀ ଦିଏ। ଆଉ 20 ମିନିଟ୍ରେ କେତେ ଡିଗ୍ରୀ ହେବ? 60, 20 ଇଣ୍ଟୁ 6, 120। ଖତମ। କ'ଣ ଅଛି ଏଥିରେ? କ୍ୱେଶ୍ଚିନ୍ ନମ୍ବର 69 ହେଲା। Four oranges and two apple cost କେତେ ଦିଆହେଇଛି? 100 ହେଲା। ତ ମୁଁ କ'ଣ ଲେଖିବି? ଏଇଟା linear equation question. Four orange, ORA ଲେଖିଦେଉଛି ଅରେଞ୍ଜକୁ, ନହେଲେ 40 ଭାବିବେ ଆପଣ। Four orange is equal to plus two apple. ଦୁଇଟା ଅରେଞ୍ଜ ଆଉ ଦୁଇଟା ଆପେଲକୁ ମିଶାଇକି ଦାମ କେତେ? 100 ଟଙ୍କା ହେଲା। ଫିର୍ ସେ ରିକ୍ୱେଷ୍ଟ ଅଛି, ସମସ୍ତେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। କାହିଁକି ବହୁତ ସବା ପ୍ରଥମରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଆଉ ଆପଣ ଜାଣିଥିବେ, ଯେଉଁ ଆପଣଙ୍କର ହେଇଥିଲା OSSC CGL mens, ଓଡ଼ିଶାରେ ପ୍ରଥମ ଥର ମାନେ ସବୁଠୁ ଫାଷ୍ଟେଷ୍ଟ ଚ୍ୟାନେଲ୍ ହିସାବରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିଥିଲି ସେଇ ଦିନ, ସେଇ ଟାଇମ୍ରେ। ଓକେ, ଯେଉଁ ଦିନ ହେଇଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ହେଲା, ଇଏ ହେଲା ଆପଣଙ୍କର two orange plus four apple, two orange plus four apple। ବୁଝିହେଲା? କେତେ ହେବ ଆନ୍ସର୍? 110। ଏଇଟା ଦେଇଛି କ୍ୱେଶ୍ଚିନ୍। ଆମେ କ'ଣ କରିବା? ବାଲାନ୍ସ ରଖିବା ପାଇଁ ଏଠି ଦୁଇ ଗୁଣି ଦେଲା, ଦୁଇ ଗୁଣି ଦେଲୁ। ଯଦି ଦୁଇ ଗୁଣି ଦେଲୁ, ଏଠି ଆପଣ ଜାଣିପାରୁଛନ୍ତି, ଏଇଟା ଫ୍ୟୁ ସେକେଣ୍ଡର କ୍ୱେଶ୍ଚିନ୍, ଚାର ଅରେଞ୍ଜର କ୍ୱେଶ୍ଚିନ୍, ମାନେ ଚାରିଟା ଅରେଞ୍ଜ ଆଠଟା ଆପେଲର କଷ୍ଟ କେତେ ହେଇଗଲା? 220। ଯଦି ଏଟାକୁ 1 ଦିଅନ୍ତି, ଏଟାକୁ 2 ଦିଅନ୍ତି, ଇକ୍ୱେସନ୍ 2 ମାଇନସ୍ 1 କରନ୍ତି, ତେବେ କ'ଣ ପାଇବେ? ଦେଖନ୍ତୁ, ଚାର ଅରେଞ୍ଜ ଚାର ଅରେଞ୍ଜ କଟିଗଲା। ବୁଝିପାରିଲେ ମୁଁ କ'ଣ କରୁଛି? ଇକ୍ୱେସନ୍ 1 ମାଇନସ୍ 2 କରୁଛି, 2 ମାଇନସ୍ 1 କରୁଛି, 2 ମାଇନସ୍ 1 କରୁଛି। ଦେଖନ୍ତୁ, ଚାର ଅରେଞ୍ଜ ଚାର ଅରେଞ୍ଜ କଟିଗଲା। 8 apple minus 2 apple ମାନେ କେତେଟା ଆପେଲ୍? ଛଅଟା ଆପେଲ୍। ଛଅଟା ଆପେଲର ଭ୍ୟାଲୁ କେତେ? 120। ତ ଗୋଟେ ଆପେଲର ଭ୍ୟାଲୁ କେତେ ହେଇଯିବ? 20 ଟଙ୍କା। ଗୋଟେ ଆପେଲର ଭ୍ୟାଲୁ କେତେ ହେଇଯିବ? 20 ଟଙ୍କା। ୟା ମାନେ ଆପଣଙ୍କର ଅପସନ୍ ସି ୟାର ସଠିକ୍ ଆନ୍ସର୍। ବୁଝିଗଲା? କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ, ପୁରା easy question. A circular field has a radius of 35 meter। ବୁଝିପାରିଲେ? ରେଡ଼ିୟସ୍ ଦେଇଛି, 35 ଫୁଟ ଦେଇଛି, ସରି। ଏ ବାଉଣ୍ଡ୍ରି, ଯଦି ସର୍କୁଲାର ବାଉଣ୍ଡ୍ରି ଅଛି, ତ ସେପଟେ ଯଦି ଆପଣ ବାଉଣ୍ଡ୍ରି ମିଶାଇବେ, ମାନେ ବାଉଣ୍ଡ୍ରିର କେତେ ରୋପ୍ ଦରକାର, କେତେ ରସି ଦରକାର, ତ ଆପଣ ନିହାତି ତାର ପରିସୀମା ମାପିବେ। ପରିସୀମା କ'ଣ ହୁଏ? 2 ପାଇ ଆର୍। ପରିସୀମା କ'ଣ ହୁଏ? 2 ପାଇ ଆର୍। ତ ୟାର ସଲ୍ୟୁସନ୍ କରିନେବା। 2 ପାଇ ଜାଗାରେ କେତେ ଲେଖିବା? 22 ବାଇ 7। ରେଡ଼ିୟସ୍ ଦେଇଥିଲା କେତେ? 35। ତ 7 ପଞ୍ଚା 35, 22 ପଞ୍ଚା 110, 110 ଇଣ୍ଟୁ 2, 220 ଫୁଟ ଦେଇଛି କି? ହଁ, ଦେଇଛି। ତ ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର୍। ବୁଝିହେଲା? ତ ଯାହା ବି ଆପଣଙ୍କର କୋଶ୍ଚିନ୍ ଥିଲା, ଆପଣଙ୍କର ଆରିଥମେଟିକ୍ କୋଶ୍ଚିନ୍ ଗୁଡ଼ା ମୁଁ ତାର ପୁରା ସଲ୍ୟୁସନ୍ କରିଦେଇଛି। ଆପଣ ଦେଖି ନିଅନ୍ତୁ କି କେତେ ଆପଣଙ୍କର ସ୍କୋର ହେଉଛି। ଆଉ କମେଣ୍ଟ ବକ୍ସରେ ପ୍ଲିଜ୍ ଆପଣ କମେଣ୍ଟ କରିବେ କି ଆପଣଙ୍କର କେତେ ମାର୍କ ରହୁଛି, ସୋ that ଆମେ କ'ଣ କରିବା, ଗୋଟେ ଆନାଲିସିସ୍ କରିବା କି କେତେ କଟ୍ ଅଫ୍ ଯାଇପାରେ ଆଉ ଆପଣଙ୍କର ସେଫ୍ ସ୍କୋର କେତେ ହେବ, ସୋ that ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରିବେ। ଓକେ, ଭୁଲିବେନି ମାନେ ସେଠି କମେଣ୍ଟ କରିବା ପାଇଁ। ଓକେ, thank you. ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
Subscribe now and press the bell icon. Never miss an update.